ଏବେ ଆମେ ପଢ଼ିବା ଯେ ରେଖାଚିତ୍ର କିମ୍ବା ସରଳ ରେଖା ଗୁଡ଼ିକୁ କିପରି ସମାଧାନ କରାଯାଏ। ତ ଆମେ ଯଦି ଜାଣିବାକୁ ଚାହିଁବା, ତ ସରଳ ରେଖା ସମୀକରଣ ଗୁଡ଼ିକୁ ସମାଧାନ କରିବାର ବହୁତ ଗୁଡ଼ିଏ ଉପାୟ ଅଛି। କିନ୍ତୁ ତା ମଧ୍ୟରୁ ପ୍ରଥମେ ବେସିକ୍ ଏବଂ ଭଲ ଭାବରେ ବୁଝିବା ପାଇଁ ଉପାୟ ହେଉଛି ତାକୁ ଚିତ୍ର କରି ଗ୍ରାଫ ସାହାଯ୍ୟରେ ବୁଝିବା। ଠିକ୍ ଅଛି। ତ ଏବେ ଆମେ ମାନେ ଶିଖିବା ଯେ ସରଳ ରେଖାମାନଙ୍କର ଯେଉଁ ସମାଧାନ କହିବାକୁ ଗଲେ କ'ଣ, ଆମେ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ସମାଧାନ କହିବାକୁ ଗଲେ ସରଳରେଖାମାନଙ୍କର ଉପରେ ଥିବା ବିନ୍ଦୁ ଏମିତି ଏକ ବିନ୍ଦୁ ଯାହାକି ଉଭୟ ସରଳରେଖା ଉପରେ ରହୁଛି। ଆମେ ଏବେ ଦୁଇଟି ସରଳରେଖାକୁ ଷ୍ଟଡି କରିବା କିମ୍ବା ପଢ଼ିବା ଯେ ସେମାନଙ୍କ ଭିତରେ ସମାଧାନ କ'ଣ, ଅର୍ଥାତ୍ ଦୁଇଟି ସରଳରେଖା ପରସ୍ପରକୁ ଯେଉଁ ଛେଦ କରିବେ ସେମାନଙ୍କ ଛେଦ ବିନ୍ଦୁ କ'ଣ। ତ ଆମେ ଯଦି କିଛିଟା ପୂର୍ବ କ୍ଲାସ୍କୁ ରିଭିଜନ୍ କରିବା, ଆମେ ଜାଣିଛେ ଗୋଟିଏ ସରଳରେଖା କିମ୍ବା ଲାଇନ୍ର ଇକ୍ୱେସନ୍କୁ ଆମେ କିଭଳି ଲେଖିଥାଉ ନା ax plus by plus c equal to 0। ଏବଂ ଏହି ସରଳରେଖା ଇକ୍ୱେସନ୍ଟି ଭ୍ୟାଲିଡ଼ ହେବା ପାଇଁ ତାର ଏକ କଣ୍ଡିସନ୍ ଥାଏ, ଯାହାକୁ ଆମେ ଲେଖିଥାଉ a square plus b square not equal to 0 ହେବା ଦରକାର। ଠିକ୍ ଅଛି, ଏଇଟା ଆମର ପାଇଗଲେ ଏବଂ ଆମେ ପୂର୍ବ କ୍ଲାସ୍ରେ ଏଗୁଡ଼ାକ ଡିସ୍କସନ୍ ବି କରିଛେ। ଏବେ ଆମେ କ'ଣ ଶିଖିବା ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ତାର ଛେଦବିନ୍ଦୁ କିପରି ନିରୂପଣ କରାଯାଏ। ଠିକ୍ ଅଛି, ତ ମୁଁ ଯଦି ରଫ୍ରେ ବୁଝିବାକୁ ଟ୍ରାଏ କରିବି, ତ ମନେକର ଇଏ ଆମର ଗୋଟେ ସରଳରେଖା ଆଉ ଇଏ ମନେକର ଆମର ଆଉ ଗୋଟେ ସରଳରେଖା। ଠିକ୍ ଅଛି, ତ ଇଏ ଯେଉଁ ଛେଦ କରିବେ ପରସ୍ପରକୁ ଏଇ ବିନ୍ଦୁ ପି, ତ ପି କୁ କେମିତି ଖୋଜିବା ସେଇଟା ଆମେ ଲେଖଚିତ୍ର କିମ୍ବା ଗ୍ରାଫ ଦ୍ୱାରା କରିକି ଗ୍ରାଫ କରିକି ବୁଝିବା। ଠିକ୍ ଅଛି, ଏଇ ଲେଖଚିତ୍ରରେ କେମିତି ଆମେ ବିନ୍ଦୁଟିକୁ ଛେଦ ବିନ୍ଦୁଟିକୁ ନିରୂପଣ କରିବା ସେଇଟା ଆମେ ଗ୍ରାଫ ଦ୍ୱାରା ବୁଝିବା। ତ ଗ୍ରାଫ ଅଙ୍କନ କରିବା ପାଇଁ ତମେ ଗ୍ରାଫ ପେପରର ୟୁଜ୍ କରିପାର କିମ୍ବା ନର୍ମାଲ ପ୍ଲେନ୍ ପେପରରେ ବି ୟୁଜ୍ କରିପାରିବ, କିନ୍ତୁ ଗ୍ରାଫ ପେପରରେ କଲେ ତମେ ଟିକେ ଭଲସେ ବୁଝିପାରିବ। ତ ଟ୍ରାଏ କରିବ ଗ୍ରାଫ ପେପରରେ କରିବାକୁ। ମୋ ଖାତା ବି କିମ୍ବା ନୋଟବୁକ୍ ବି ତମେ ଦେଖିପାରୁଥିବ, ଯେଉଁଟାକି ଏବେ ଏଇ ସ୍କ୍ରିନ୍ରେ ଗ୍ରାଫ ପେପର ଅଛି, ଯେଉଁଟାକି ଏମିତି କୋଠରୀ ଭଳି ଚାରିକଣିଆ କୋଠରୀ ଭଳି ହେଇଥାଏ, ଡଟ୍ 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 ହେଇକରି ବହୁତ ଗୁଡ଼ିଏ ଏମିତି କୋଠରୀ ଭଳି ପେପର ଉପରେ ଅଙ୍କନ ହେଇଥାଏ, ଯେଉଁଟାକି ଆମକୁ ଗ୍ରାଫ କରିବାରେ ହେଲ୍ପ କରେ। ତ ଏଇଭଳି ଗ୍ରାଫ ପେପର ତମେ ଆଣିକରି ୟୁଜ୍ କରିପାର କିମ୍ବା ନର୍ମାଲ ପେପରରେ କଲେ ବି ଚଳିବ। କିପରି ଗ୍ରାଫ ପେପର ୟୁଜ୍ କରିବା ନା ତମେ ଗ୍ରାଫ ପେପର ନେବ, ନିଜର ସ୍କେଲ୍ ନେବ, ପେନସିଲ୍ ନେବ ଏବଂ ଗ୍ରାଫ ଚିତ୍ର କରିବା ଷ୍ଟାର୍ଟ କରିବ। ତ ସବୁବେଳେ ଚିତ୍ର କଲାବେଳେ ପେନସିଲ୍ର ୟୁଜ୍ କରିବା, କାରଣ ଆମର ଭୁଲ ବି ହେଇପାରେ ଏବଂ ଆମେ ତାକୁ ସୁଧାରିବା ପାଇଁ ରବର ୟୁଜ୍ କରିକି ଠିକ୍ କରିପାରିବା। ତ ସବୁବେଳେ ଚିତ୍ର କଲାବେଳେ ପେନସିଲ୍ ହିଁ ୟୁଜ୍ କରିବ। ତ ଗ୍ରାଫ ପେପରରେ କ'ଣ କରିବ ନା ଗୋଟିଏ ସ୍କେଲ୍ ନେବ ଏବଂ ଠିକ୍ ପୁରା ସିଧା କରିକିରି ଏକ ଭୂ ସମାନ୍ତର ରେଖା ଚିତ୍ର କରିବ। ଠିକ୍ ଅଛି, ମୁଁ ଏଠି ଯେମିତି କରୁଛି ଏମିତି ସ୍କେଲ୍ ନେଇକରି ପୁରା ଭୂ ସମାନ୍ତର ରେଖା ଏଭଳି ଅଙ୍କନ କରିବ। ଠିକ୍ ଅଛି, ତାପରେ ସ୍କେଲ୍କୁ ପୁରା ଭୂ ଲମ୍ବ କରିଦେବ, ମାନେ ଯେମିତିକି ଏଇଟା ଯେଉଁ ଭୂ ସମାନ୍ତର ରେଖା ସହିତ ପୁରା 90 ଡିଗ୍ରୀ ରହିବ, ମାନେ ପୁରା ସିଧା ରହିବ, ସେମିତିଆ ରଖିକି ସ୍କେଲ୍କୁ ଆଉ ଗୋଟିଏ ଏମିତିଆ ଲାଇନ୍ ଅଙ୍କନ କରିବ। ଠିକ୍ ଅଛି, ଆମର ଏବେ ହେଇଗଲା। ତ ଆମର ଏବେ ତ ସ୍କେଲ୍ ଆଉ ଦରକାର ନାହିଁ, ଦରକାର ହେଲେ ମୁଁ କହିବି। ତ ଏବେ ସମତଳର ଯେଉଁ ଆମେ ପୂର୍ବ କ୍ଲାସ୍ରେ ବି ପଢ଼ିଛେ ଏକ୍ସ ୱାଇ ସମତଳ ତାହା କୁହାଯାଏ, ଯେଉଁଟାକି ଏଇଟା ହେଇଥାଏ ଏକ୍ସ, ଏକ୍ସ ଡ୍ୟାସ୍। ଏକ୍ସଟି ହେଉଛି ପଜିଟିଭ୍ ସଂଖ୍ୟାର ଏଣ୍ଡ ପଏଣ୍ଟ ଏବଂ ଏକ୍ସ ଡ୍ୟାସ୍ ହେଉଛି ନେଗେଟିଭ୍ ସଂଖ୍ୟାର ଏଣ୍ଡ ପଏଣ୍ଟ। ସେଭଳି ୱାଇ ଏଇଟା ହେଇଥାଏ ୱାଇ ଡ୍ୟାସ୍ ଓ ଦୁଇଟିର ଛେଦବିନ୍ଦୁ କୁହାଯାଏ ଓ, କିମ୍ବା ଯାହାକୁ ଅରିଜିନ୍ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଛେଦବିନ୍ଦୁ ତାର ସ୍ଥାନାଙ୍କ କ'ଣ ହେଇଥାଏ ନା 0, 0। ଠିକ୍ ଅଛି, ଯେତେବେଳେ ଗାର ଟାଣିବ ସବୁବେଳେ ଟ୍ରାଏ କରିବ କି ଏ ଗାରଟା ଯେମିତି ଏଇ ଯେଉଁ ଆମ ଗ୍ରାଫ ପେପରର ଲାଇନ୍ ଉପରେ ଅଛି, ଦେଖିପାରୁଛ ଏଠି ଗୋଟେ ଲାଇନ୍ ଅଛି, ଏଠି ମାନେ ମୁଁ ଯଦି ପେନ୍ରେ ଦେଖିବି, ଦେଖ ଏଠି ଗୋଟେ ଲାଇନ୍ ଅଛି, ଏଠି ଗୋଟେ ଲାଇନ୍ ଅଛି, ସେମିତି ଏଠି ଗୋଟେ ଲାଇନ୍ ଥିବ। ଆଉ ମୁଁ ଯେଉଁ ଏକ୍ସ ଆକ୍ସିସ୍ ଟାଣିଛି, ସେଇଟା ପୁରା ଏଇ ଲାଇନ୍ରେ ଟାଣିଛି, ଠିକ୍ ଅଛି। ଏଇଟା ଦ୍ୱାରା ହେଲ୍ପ କ'ଣ ହେବ ନା, ଆମେ ଯେତେବେଳେ ବିନ୍ଦୁ ମାପିକି ଦେବା, ସେଇଟା ଆମକୁ ହେଲ୍ପ କରିବ। ତ ସବୁବେଳେ ଟ୍ରାଏ କରିବ ଯେଉଁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍, ଏଇ ଯେଉଁ ଗାର ଉପରେ ଟ୍ରାଏ କରିବ। ଏକ୍ସ ଆକ୍ସିସ୍ ଟାଣିଲା ପରେ ଏଇ ଗାରରେ ଏମିତି ସିଧା ଗାର ଟାଣିବ ସ୍କେଲ୍ ପକେଇକିରି, ୱାଇ ଆକ୍ସିସ୍ ଟାଣିଲା ବେଳେ ଏଇ ଗାର ଟାଣିବ। ଦେଖିବ, ମୁଁ ଏଠି ଭୁଲ କରିଦେଇଛି ଟିକେ। ଏଇ ଏଠି ଟାଣିବା ଆଗରେ ଏଇଟା କଲି, because ମୁଁ ତୁମକୁ କହିବାକୁ ଚାହୁଁଥିଲି ଯେ ଏଭଳି ଭୁଲ କରିବ ନାହିଁ। ତ ଏଇଟାକୁ ଏଠିକି ଡ୍ର କରିବ, ମାନେ ଏଇ ଗାର ସବୁବେଳେ ଟ୍ରାଏ କରିବ ଗାର ଉପରେ ଟାଣିବା ପାଇଁ। ତ ମୁଁ ମୋ ପାଇଁ ମୁଁ ଏବେ ସେଇ ରେଖାଟିକୁ ଗାର ଉପରକୁ ନେଇଯାଉଛି, ଠିକ୍ ଅଛି। ଦେଖ, ତମେମାନେ ତ ଏମିତି ଉଠେଇକରି ନେଇପାରିବନି, ତ ସେଥିପାଇଁ ଯେତେବେଳେ ଚିତ୍ର କରୁଥିବ, ସ୍କେଲ୍ ପକାଇ ଗାର ଟାଣିବ, ପ୍ରପରଲି ଦେଖିକିରି ଗାର ଟାଣିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ସବୁବେଳେ ଗାର ଉପରେ ଗାର ଟାଣିବ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା, ଆମର ଏ ଯେଉଁ ଛେଦବିନ୍ଦୁ ଥିଲା, ଏଇଟା ବି ଏବେ ପଳେଇବ ସେଠିକି, କାରଣ ଆମେ ଟିକେ ଲାଇନ୍କୁ ଘୁଞ୍ଚେଇ ଦେଲେ, ଠିକ୍ ଅଛି। ଏଇଟାକୁ ବି ଏଠିକି ନେଇଯାଉଛି, ଠିକ୍ ଅଛି। ଆମର ଏଠି ଛେଦବିନ୍ଦୁ ଅଛି ନା ନାଇଁ? ଏଇ ଛେଦବିନ୍ଦୁ ଏବଂ ତାର ସ୍ଥାନାଙ୍କ ହେଉଛି 0, 0। ତ ଏବେ ମୁଁ କ'ଣ କରୁଛି ନା, ଗ୍ରାଫ ପେପର ଯେଉଁ ଦୁଇଟି କୋଠରୀ ଅଛି, ଠିକ୍ ଅଛି, ଏ ଦୁଇଟି କୋଠରୀକୁ ନେଇକି ମୁଁ, ମାନେ ଏଠି ରହିଲା 0, ତାପରେ 1 ନେବା ପାଇଁ ମୁଁ ଦୁଇ ଦୁଇଟି ଘରକୁ ଛାଡ଼ିକି ଲେଖୁଛି, କାରଣ ଆମର ଚିତ୍ରଟି ଯେହେତୁ ସ୍ପଷ୍ଟ ହେବ। ତ ଏଠି ଆମର ରହିବ 1, ସଂଖ୍ୟା ରେଖାରେ ଯେମିତି ଆମେ କରୁଥିଲେ। ଏଠି ରହିବ 2, ନା ନାଇଁ? ଏଠି ରହିବ 3, ଏଠି ରହିବ 4, ଏଠି ରହିବ 5, ଏଠି ରହିବ 6, ଏଠି ରହିବ 7, ଏଠି ରହିବ 8, 9, ଏଠି ରହିବ 10। ଏପଟେ ସେମିତି ୱାଇ ଆକ୍ସିସ୍ରେ ବି ରହିବ। ଏଠି ରହିବ ଆମର, ମାନେ ସବୁବେଳେ ଦୁଇ ଦୁଇଟି ଘର ଛାଡ଼ିକି କରିବା, ଯେଉଁଥିରେ କି ଆମ ସ୍ପଷ୍ଟ ଚିତ୍ର ଅଙ୍କନ ହେଇପାରିବ। ଏଠି ରହିବ 1, ଏଠି ରହିଲା 2, ଏଠି ରହିଲା 3, 4, 5, 6, ଠିକ୍ ଅଛି। ଏବେ ମୁଁ ବିନ୍ଦୁ ଗୁଡ଼ିକର ନାମକରଣ କରୁଛି କିମ୍ବା ପୋଜିସନର ଭ୍ୟାଲ୍ୟୁ ଲେଖୁଛି। ଏଇଟା ହେଲା 1, 2, 3, 4, 5, 6, 7। ସେଇଭଳି ୱାଇ ଆକ୍ସିସ୍ରେ 1, 2, 3, 4, 5। ଠିକ୍ ଅଛି। ଏବେ ଆମର ଏକ୍ସ ଆକ୍ସିସ୍ ଓ ୱାଇ ଆକ୍ସିସ୍ ରେଡ଼ି ହେଇଗଲା। ଆମେ ଏବେ ଗ୍ରାଫ ପେପରରେ ପ୍ରପର ଯେକୌଣସି ରେଖା ଚିତ୍ର କରିବାର ଅଛି, ଆମେ କରିପାରିବା। ତ ଆମେ ଆକୁ ରେଖାଚିତ୍ର କରିବା ପୂର୍ବରୁ ଆମ୍ଭକୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ କ'ଣ, ମୁଁ ଯଦି ତୁମକୁ ବୁଝିବାକୁ ଟ୍ରାଏ କରୁଛି, ଆଉ ଗୋଟେ ଜାଗାକୁ ନେଇଯାଉଛି। ଦେଖ, ଗୋଟିଏ ସରଳ ରେଖା, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଅତି କମରେ ଛେଦ କରିପାରିବେ, ହଁ ନା ନାହିଁ? ତ କେମିତି ନା, ଏମିତି ଗୋଟେ ସରଳ ରେଖା ଅଛି, ଏମିତି ଗୋଟେ ସରଳ ରେଖା ଅଛି, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଗୋଟିଏ ଦେଖ, ସରଳ ରେଖା ତ ବହୁତ ପ୍ରକାର ରହିପାରେ। ଏମିତି ଗୋଟେ ସରଳ ରେଖା ହେଇପାରେ, ଏମିତି ଗୋଟେ ସରଳ ରେଖା ହେଇପାରେ, ଏମିତି ଗୋଟେ ସରଳ ରେଖା, ମାନେ ବହୁତ ପ୍ରକାର ସରଳ ରେଖା, କିଛି ବି ସରଳ ରେଖା ହେଇପାରେ। ମାନେ ସରଳ ରେଖା ତ ଅସଂଖ୍ୟ ସରଳ ରେଖା, ଯେମିତି ବିନ୍ଦୁ ଅସଂଖ୍ୟ ଅଛନ୍ତି, ଯେମିତି ସରଳ ରେଖା ତ ଏ ଦୁନିଆରେ ଗୋଟେ ସମତଳରେ ଅସଂଖ୍ୟ ଅସଂଖ୍ୟ ଅଛନ୍ତି, ଠିକ୍ ଅଛି। ତ ଆମେ ଆମର ଯେଉଁ ମନେକର ଗୋଟେ ଇକ୍ୱେସନ୍ ଆମକୁ ଦିଆଅଛି, କିମ୍ବା ପରୀକ୍ଷାରେ କିମ୍ବା କୋଶ୍ଚିନ୍ରେ ଆମକୁ ଗୋଟେ ଇକ୍ୱେସନ୍ ଦିଆଅଛି, ତ ପ୍ରପର ଇକ୍ୱେସନ୍ର କେଉଁ ସରଳରେଖା ଆମେ କେମିତି ଜାଣିବା? ତ ଗୋଟିଏ ସରଳରେଖାର କଣ୍ଡିସନ୍ କ'ଣ ହେଉଛି ନା, ମୁଁ ମନେକର ଗୋଟିଏ ସରଳରେଖା ଅଙ୍କନ କରୁଛି। ଦେଖ, ଆମେ ଗୋଟିଏ ସରଳରେଖା ପ୍ରପରଲି କେମିତି, କେଉଁ ସରଳରେଖା ବୋଲି କେମିତି ଜାଣିବା? ଆମେ ଯଦି କିଛି ଜିନିଷକୁ ବୁଝିବାକୁ ଟ୍ରାଏ କରିବା, ଦେଖ, ମନେକର ଆମ ପାଖରେ ଗୋଟିଏ ବିନ୍ଦୁ ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ବିନ୍ଦୁ। ଆମେ ଯଦି ଖୋଜିବା ଯେ ଏଇ ବିନ୍ଦୁ ଦେଇ ଏକ ସରଳରେଖା ଅଙ୍କନ କର, ଠିକ୍ ଅଛି, ତ ମୁଁ କ'ଣ କରିପାରିବି ନା, ଦେଖ, ଏଠି ଗୋଟେ ମୁଁ ସରଳରେଖା ଅଙ୍କନ କରୁଛି। ମନେକର ଏ ସରଳରେଖା, ଏ ଏକ ସରଳରେଖା ନାହିଁ, ଏଇ ବିନ୍ଦୁ ଦେଇ ଯାଇପାରୁଛି। ଆଉ ଗୋଟେ ସରଳରେଖା, ଇଏ ଏକ ସରଳରେଖା ନାହିଁ, ଏ ବିନ୍ଦୁ ଦେଇ ଯାଇପାରୁଛି। ଆଉ ଗୋଟେ ସରଳରେଖା, ଇଏ ଏକ ସରଳରେଖା, ବିନ୍ଦୁ ଦେଇ ଯାଇପାରୁଛି। ଆଉ ଗୋଟେ ସରଳରେଖା, ଇଏ ଏକ ସରଳରେଖା, ବିନ୍ଦୁ ଦେଇ ଯାଇପାରୁଛି। ଆଉ ଏକ ସରଳରେଖା, ଇଏ ଏକ ସରଳରେଖା। ଏମିତି ତ ଅସଂଖ୍ୟ ସରଳରେଖା ହେବ, ଯିଏକି ଗୋଟିଏ ବିନ୍ଦୁ ଦେଇକରି ଯାଇପାରିବ। ତ ଠିକ୍ ଅଛି। ଏବେ ଆଉ ଗୋଟେ କଣ୍ଡିସନ୍ କ'ଣ ନା, ମୋ ପାଖରେ ଦୁଇଟି ବିନ୍ଦୁ ଅଛି, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଠିକ୍ ଅଛି, ଦୁଇଟି ବିନ୍ଦୁ। ଏ ବିନ୍ଦୁ ଦେଇ ଦୁଇଟି, ମାନେ ସେଠି ତ ଫାର୍ଷ୍ଟ କେସ୍ରେ ଏଠି କ'ଣ ହେଇଥିଲା ନା, ଆମ ପାଖରେ ଗୋଟିଏ ବିନ୍ଦୁ ଥିଲା, ଠିକ୍ ଅଛି, ଏଇ ବିନ୍ଦୁଟା ଥିଲା। ଏବେ କ'ଣ ଅଛି ନା, ଆମ ପାଖରେ ଦୁଇଟି ବିନ୍ଦୁ ହେଇଛି। ତ ଆମର କାମ ଏବେ କ'ଣ ନା, ଏ ଦୁଇଟି ବିନ୍ଦୁ ଦେଇକରି ସରଳରେଖା ଅଙ୍କନ କରିବା। ମୁଁ କରୁଛି, ଟ୍ରାଏ କରୁଛି କରିବାକୁ। ମୁଁ ଯଦି ଏକ ସରଳରେଖା ଅଙ୍କନ କରିବି, ଏ ଦୁଇଟି ବିନ୍ଦୁ ଦେଇକରି ଆମେ ଗୋଟିଏ ସରଳରେଖା ଅଙ୍କନ କଲେ। ଆଉ ଏମିତି କୌଣସି ବି ସରଳରେଖା ହେଇପାରିବ ଯେଉଁଟା ଏ ଦୁଇଟା ବିନ୍ଦୁ ଦେଇକି ଯିବ? ଯଦି ତମେ କହିବ ମୁଁ ଏମିତି ଗୋଟେ ସରଳରେଖା ଅଙ୍କନ କରିପାରିବି, ମନେକର ଏମିତି ଏକ କରିବି, ଏଇଟା ସେମ୍ ସରଳରେଖା ନା, ଆମେ ଲାଷ୍ଟ କ୍ଲାସରେ ବି ପଢ଼ିଥିଲେ, ଏଇଟା ଏକ ଅଭିନ୍ନ ସରଳରେଖା ହେଇଗଲା। ତ ଆମେ ଏଥିରୁ କ'ଣ ବୁଝିବାକୁ ପାଇଲେ ନା, ଗୋଟିଏ ସରଳ ରେଖା ଅଙ୍କନ ପାଇଁ, ଭଲରେ ଟିକେ ଲେଖିବାକୁ ଟ୍ରାଏ କରିବା। ଆମେ ଏଥିରୁ କ'ଣ ଶିଖିବାକୁ ପାଇଲେ? ଗୋଟିଏ ସରଳ ରେଖା ଅଙ୍କନ ପାଇଁ ଆମକୁ ଅତି କମରେ ଦୁଇଟି ବିନ୍ଦୁ ଆବଶ୍ୟକ। ଠିକ ଅଛି। ତା ଅର୍ଥ କ'ଣ ନା, ଆମେ ଯଦି ଚାହୁଁଛେ ଯେ ଗୋଟିଏ ସରଳ ରେଖାକୁ ଅଙ୍କନ କରିବା କିମ୍ବା ଗୋଟେ ସରଳରେଖାର ପ୍ରପର ପୋଜିସନ୍ ପାଇବା, ତ ଆମେ କ'ଣ କରିବା ନା, ସରଳ ରେଖାର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଖୋଜିବା, ବୁଝିଲ? ତ ଆମେ ଯେତେବେଳେ କି ଏଠି ମନେକର ଏଇ ବିନ୍ଦୁ ପାଇଗଲେ, ଏଇ ବିନ୍ଦୁ ପାଇଗଲେ, ତ ଏଇ ଦୁଇଟା ବିନ୍ଦୁ ଦେଇକରି କେବଳ ଏଇ ସରଳରେଖା ହିଁ ଯାଇପାରିବ। ତ ଗୋଟେ ସରଳରେଖାକୁ ଖୋଜିବା ପାଇଁ ଆମେ କ'ଣ କରିବା ନା, ସବୁବେଳେ ତାପରେ ଦୁଇଟା ବିନ୍ଦୁ, ଯେକୌଣସି ଦୁଇଟା ବିନ୍ଦୁ ଖୋଜିଦେବା। ଗୋଟିଏ ବିନ୍ଦୁ ହେଲେ କ'ଣ ହେବ ନା, ଗୋଟିଏ ବିନ୍ଦୁ ଦେଇକରି ଅସଂଖ୍ୟ ସରଳରେଖା ଯାଇପାରେ, ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଯାଇପାରେ, ବୁଝିପାରିଲ? କିନ୍ତୁ ଦୁଇଟି ବିନ୍ଦୁ ଦେଇକରି କେବଳ ଗୋଟିଏ ହିଁ ସରଳରେଖା ଯାଇପାରିବ। ତ ତେଣୁ ଆମେ କ'ଣ ବୁଝିବାକୁ ପାଇଲେ ନା, ଗୋଟିଏ ସରଳରେଖା ପାଇବା ପାଇଁ କମ୍ ସେ କମ୍ ଦୁଇଟା ବିନ୍ଦୁ ଦରକାର। ତା ଅର୍ଥ ଦୁଇଟା ବିନ୍ଦୁ ଦେଇକରି କେବଳ ଗୋଟିଏ ହିଁ ସରଳରେଖା ଯାଇପାରିବ। ସେଥିପାଇଁ ଆମକୁ ଦୁଇଟା ବିନ୍ଦୁକୁ ଖୋଜିଦେଲେ ଆମେ ଆମର ସରଳରେଖା ପାଇଯିବା। ଏ ହେଇଗଲା ଗୋଟେ ନୋଟ୍। ଇଏ ହେଇଗଲା ଆମର ଫାର୍ଷ୍ଟ ଥିଙ୍ଗ, ଯେଉଁଟାକି ଆମେ ଜାଣିବାକୁ ପଡ଼ିବ ଯେ ଗୋଟିଏ ସରଳରେଖା ପାଇଁ ଦୁଇଟି ବିନ୍ଦୁ ଆବଶ୍ୟକ। ଏବେ ଆଉ ଗୋଟେ ଜିନିଷ କ'ଣ ନା, ଆମେ ଜାଣିଛେ ଗୋଟିଏ ସରଳରେଖାର ଇକ୍ୱେସନ୍ କ'ଣ ନା, ax plus by plus c equal to 0। ଏହାର କଣ୍ଡିସନ୍ କେତେବେଳେ ସାଟିସ୍ଫାଇ ହେବ? ଯେତେବେଳେ a square plus b square not equal to 0 ହେଇଥିବ। ଠିକ୍ ଅଛି। ଏଇଟା ହେଲେ ହିଁ ଆମର ହେବ କ'ଣ ନା, ଏ ସରଳରେଖା ଏକ ସରଳରେଖାର ଇକ୍ୱେସନ୍ ହେଇପାରିବ, ହଁ ନା ନାହିଁ? ତ ଏଠି ମୁଁ କିଛି କରିବାକୁ ଚାହେଁ। ଦେଖ, ମୁଁ କ'ଣ କରୁଛି ନା, ଏଠି ମୁଁ ଲେଖୁଛି, ଆମ ପାଖରେ ଅଛି ax plus by ରହିଲା। ମୁଁ କ'ଣ କରୁଛି ନା, ମୁଁ ଚାହୁଁଛି ଏବେ ଯେ ଏଇ ଦୁଇଟାକୁ ଏଇପଟେ ରଖିଲି ଆଉ ସିଟାକୁ ସେପଟକୁ ନେଇଗଲି। ଠିକ୍ ଅଛି। ଏଟାକୁ ମୁଁ କେମିତି ଲେଖିପାରିବି? ଇକ୍ୱାଲ୍ ଟୁ ମାଇନସ୍ ସି, ହଁ ନା ନାହିଁ? ଉଭୟ ପାର୍ଶ୍ୱରେ ସି ମାଇନସ୍ କଲି। ତ ଉଭୟ ପାର୍ଶ୍ୱରୁ ସି ମାଇନସ୍ କଲେ କ'ଣ ହେବ? ଏଠି ମାଇନସ୍ ସି ହେବ, ଏଠି ମାଇନସ୍ ସି ହେବ, ସି ସି କଟିଗଲା, ଆଉ ଇଏ ରହିଲା ଆମର ଖାଲି ମାଇନସ୍ ସି, ଯେଉଁଟାକି ମୁଁ ଲେଖିଲି। ଠିକ୍ ଅଛି। ଏବେ କ'ଣ କରିବି ନା, ମୁଁ କ'ଣ କରିବାକୁ ଫାଇନାଲ୍ ଚାହୁଁଛି ନା, ମୁଁ ୱାଇ କି ଏପଟେ ରଖିବି, ବାକି ସବୁକୁ ସେପଟେ ନେଇଯିବି, ଯେଉଁଟାକି ଆମେ ଅନୁଶୀଳନୀ 1Aର 1 ନମ୍ବର ଲାଷ୍ଟ ତିନିଟା ପଏଣ୍ଟ କରିଥିବା, 4, 5, 6 ପଏଣ୍ଟ। ଏକ ଅନୁଶୀଳନୀ 1Aର 1 ନମ୍ବର କ୍ୱେଶ୍ଚିନ୍ର ପଏଣ୍ଟ ନମ୍ବର 4, 5, 6 ଦେଖିବ। ଆମେ ସେଠି କ'ଣ କରିଥିଲେ ନା, ୱାଇ କି ଏପଟେ ରଖିବା, ବାକି ସବୁ ଏକ୍ସପ୍ରେସନକୁ ସେପଟକୁ ନେଇଯିବା। ମୁଁ ଏବେ ସେୟା ହିଁ କରୁଛି, ଦେଖ। ତାପରେ ଏବେ କ'ଣ କଲା, ମୁଁ ୱାଇ କି ଏପଟେ ରଖିବି, ତ ବି ୱାଇ କି ଏପଟେ ରଖୁଛି, ସେପଟକୁ ନେଇଯିବି ମାଇନସ୍ ଏ ଏକ୍ସ, ଏ ଏକ୍ସଟା ସେପଟକୁ ପଳେଇଲେ ମାଇନସ୍ ହେଇଯିବ, ଏଠି ପ୍ଲସ୍ ଏ ଏକ୍ସ ଅଛି, ସେ ସମାନର ସେପଟକୁ ପଳେଇଲେ ମାଇନସ୍ ଏକ୍ସ ହେଇଯିବ, କିମ୍ବା ଏଭଳି ବୁଝିପାରିବା, ଉଭୟ ପକ୍ଷରୁ ମାଇନସ୍ ଏ ଏକ୍ସ କଲି, ଠିକ୍ ଅଛି, ମାଇନସ୍ ଏ ଏକ୍ସ କଲି, ଏ ଏକ୍ସ ଏ ଏକ୍ସ କଟିଯିବ, ଆଉ ଏପଟେ ରହିବ ମାଇନସ୍ ସି ମାଇନସ୍ ଏ ଏକ୍ସ କିମ୍ବା ମାଇନସ୍ ଏକ୍ସ ମାଇନସ୍ ସି, ହଁ ନା ନାହିଁ? ତାପରେ ମୁଁ ୱାଇ କି ଏପଟେ ରଖୁଛି, ତା ସହିତ ଯେଉଁ ବି ଅଛି ସେ ବି କୁ ବି ସେପଟକୁ ନେଇଯିବି। ତ ଏଇଟା ଆମେ କେମିତି କରିବା? ୱାଇ ଇକ୍ୱାଲ୍ ଟୁ ଏବେ କ'ଣ ହେବ ନା ମାଇନସ୍ ଏକ୍ସ ମାଇନସ୍ ସି ଆମ ପାଖରେ ଥିଲା, ଏବେ ବି ଯେଉଁ ଥିଲା ସେଇଟା ହରଣ ହେଇଯିବ, କାରଣ ଏଠି ଗୁଣନରେ ଥିଲା, ସେପଟକୁ ଗଲେ ହରଣ ହେଇଯିବ। କିମ୍ବା ଆଉ ଏକ ପ୍ରକାର କ'ଣ ନା ଉଭୟ ପାର୍ଶ୍ୱରେ ମୁଁ ବି କି ହରଣ କରିବି, ଠିକ୍ ଅଛି। ତ ଏଠି କ'ଣ ବି ବି କଟିଯିବ, ଆଉ ରହିଲା ଆମର ୱାଇ, ୱାଇ କି ଏଠି ମୁଁ ଲେଖିଲି, ଏଠି ଯେଉଁ ବି ଥିଲା ସେଇଆକୁ ହିଁ ମୁଁ ଏଠି ଲେଖିଛି, ବୁଝିପାରିବ, minus x minus c divide by b, ହଁ ନା ନାହିଁ? ଏଟାକୁ ଆମେ ଏମିତି ବି ଲେଖିପାରିବା, କ'ଣ ନା ବିକୁ ଆମେ ଉଭୟର ବଣ୍ଟନ କରିକି ଲେଖିପାରିବା, କେଉଁଟା ନା ଏଭଳି ଲେଖିପାରିବା, ମାଇନସ୍ ଏ ଏକ୍ସ ବିଭକ୍ତକ ବି ମାଇନସ୍ ସି ବିଭକ୍ତକ ବି। କାରଣ କ'ଣ ନା ଯେହେତୁ a plus b divide by c ଆମେ ଏମିତି ବି ଲେଖିପାରିବା, a plus b divide by c ଆମର କ'ଣ ହେଇପାରିବ ନା a by c plus b by c। ହଁ, ଏମିତି ଲେଖିପାରିବ ନା ନାହିଁ? ଏଇଟା ଆମର କଣ୍ଡିସନ୍, ଆମେ ଏମିତି ଲେଖିପାରିବା ନା ନାହିଁ? A plus b by c କୁ ଆମେ a by c plus b by c ଲେଖିପାରିବା। ତ ମୁଁ ଏଠି ବି ସେୟା କଲି, ବି କୁ ଉଭୟରେ ଡିଭାଇଡ଼ କରିଦେଲି। ଏବେ ଆମର ଫାଇନାଲ ଏକ୍ସପ୍ରେସନ୍ ହେଇଗଲା y is equal to minus a by b x minus c by b, ଠିକ୍ ଅଛି। ତ ଏଇ ଯେଉଁ ଆମର ଏକ୍ସପ୍ରେସନ୍ ଥିଲା ଏଇଟା ଏବେ ଏମିତି ହେଇଗଲା, minus c by b x minus c by। ଏଠାରେ ମାଇନସ୍ ଏ ବାଇ ବି ଅଛି, ଏହାକୁ ସ୍ଲୋପ୍ କୁହାଯାଏ ଓ minus c by b y ଛେଦାଂଶ କୁହାଯାଏ, ଯାହା ବିଷୟରେ ଆମେ ଫ୍ୟୁଚରରେ ପଢ଼ିବା, ବହୁତ ଡିଟେଲଲି ଆଗକୁ ପଢ଼ିବା। ତ ଇଏ ଆମର ଏକ ଏକ୍ସପ୍ରେସନ୍ ହେଇଗଲା y is equal to minus a by b x minus c by b। ଏବେ ଆମେ ପଢ଼ିବା ଯେ ଏକ ସରଳରେଖାର ଆମେ ଗ୍ରାଫରେ ଚିତ୍ର କିପରି ଅଙ୍କନ କରିପାରିବା। ମୁଁ ଯଦି ଗୋଟିଏ ସରଳରେଖାର ଇକ୍ୱେସନ୍ ନେବି, ମନେକର ଆମର ଗୋଟିଏ ସରଳରେଖା ଅଛି L1 ଏବଂ ତାର ଇକ୍ୱେସନ୍ ହେଉଛି x plus 2y minus 3 equal to 0, ଠିକ୍ ଅଛି। ତ ଏଥିରେ କ'ଣ ରହିଲା ନା ପ୍ରଥମେ ହେଉଛି ଆମ ଗୋଟେ ସରଳରେଖା ଅଙ୍କନ ପାଇଁ କ'ଣ ଅତି କମରେ ଦୁଇଟି ବିନ୍ଦୁ ଦରକାର, ଠିକ୍ ଅଛି। ଆଉ ଆମେ ବିନ୍ଦୁ ପାଇବା ପାଇଁ କ'ଣ କରିବା ନା ଆମେ ଯେଉଁ ଏଠି ଏକ୍ସପ୍ରେସନ୍ଟି ପଢ଼ିଲେ, ଏଇ ଏକ୍ସପ୍ରେସନ୍ଟି, ସେଇ ଏକ୍ସପ୍ରେସନ୍ରେ ଏହାକୁ ଏବେ ବାହାର କରିବା। ତ ମୁଁ ଏହାର ମନେକର ସଲ୍ୟୁସନ୍ ଲେଖିବାକୁ ଟ୍ରାଏ କରିବି ଯଦି, ଏଠାରେ ମୁଁ କ'ଣ କରିବି ନା ପ୍ରଥମେ x plus 2y କି ଏଠି ରଖିଲି, ସେପଟକୁ ପ୍ଲସ୍ 3କୁ ମାଇନସ୍ 3ଟିକୁ ସେପଟକୁ ନେଇଗଲେ ପ୍ଲସ୍ 3 ହେଇଯିବ, ଆମର ଏଠି ହେଇଗଲା 3, ଠିକ୍ ଅଛି। ଏବେ ୱାଇଟିକୁ ଏପଟେ ରଖିବି, ଏକ୍ସକୁ ସେପଟକୁ ନେଇଯିବି, ରହିଯିବ ମାଇନସ୍ ଏକ୍ସ ପ୍ଲସ୍ 3, ଏଠି ଥିଲା ପ୍ଲସ୍ ଏକ୍ସ, ସେପଟକୁ ଗଲେ ହେଇଗଲା ମାଇନସ୍ ଏକ୍ସ, ଆଉ ସେ ଯେଉଁ 3 ଥିଲା ଏଠି ପ୍ଲସ୍ 3 ହେଇ ରହିଲା। ଏବେ ୱାଇକୁ ରଖିବି, 2ଟିକୁ ସେପଟକୁ ନେଇଯିବି, ତ 2 ଯେହେତୁ ଏଠି ଗୁଣନ ହେଇକି ଅଛି ସେପଟକୁ ଗଲେ ହରଣ ହେଇଯିବ, ତ ଏଠି ଆମର କ'ଣ ହେଇଯିବ y equal to minus x plus 3 divided by 2, ବୁଝିପାରିଲ? ଏ ହେଲା ଆମ ସରଳରେଖାର ଏକ୍ସପ୍ରେସନ୍ ପାଇଗଲା ଆମେ ଏଇ ଯେଉଁ ଫର୍ମ ଆମେ ପଢ଼ିଥିଲେ ସେଇ ଫର୍ମରେ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏ ସରଳରେଖାର ଦୁଇଟି ବିନ୍ଦୁ ବାହାର କରିବା। କିଭଳି ବାହାର କରିବା ନା ଆମେ ଯେତେବେଳେ ଗ୍ରାଫରେ ଚିତ୍ର ଅଙ୍କନ କରିବା ସେଠାରେ କ'ଣ ଲେଖିବ ନା ପ୍ରଥମେ ଗୋଟିଏ କୋଠରୀ ବନେଇବ। ସେ କୋଠରୀଟି କିପରି ହେଇଥିବ?
ଆମେ କ'ଣ କରିବା ନା, ଫାଷ୍ଟ କ'ଣ କରିବା ନା, ଗୋଟିଏ ବିନ୍ଦୁ ନେବା, ଯେଉଁଟାକି ଏକ୍ସର ଭ୍ୟାଲୁ କ'ଣ, ୱାଇର ଭ୍ୟାଲୁ କ'ଣ, ଆମର ଯେଉଁ ବିନ୍ଦୁ ରହିବ ତାର ସ୍ଥାନାଙ୍କ କ'ଣ। କ'ଣ ନା, ମନେକର ଗୋଟିଏ ମୋତେ ସରଳରେଖା ପାଇବା ପାଇଁ ଦୁଇଟି ବିନ୍ଦୁ ଦରକାର। ତ ସେ ବିନ୍ଦୁ ଏଠି, ଏଠି, ଏଠି କେଉଁଠି ବି ହେଇଥାଇପାରେ। ବଟ୍ ଆମର ଏଇ ଯେଉଁ ସରଳରେଖା ଅଛି, ଯେଉଁଟାକି ଏଇଟା, ଏଇ ସରଳରେଖା ଯେଉଁଟାକି ଆମେ ୟାକୁ ଏମିତି ଲେଖିଛେ, ତ ଏଇ ଯେଉଁ ସରଳରେଖା ଅଛି ସେଇଟା କେଉଁ ସରଳ? ସେଇଟା ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, କୌଣସି ବି ସରଳରେଖା ହେଇପାରେ। ବଟ୍ ଆମେ କେମିତି ପାଇବା ଯେ ସେ ଆମେ କ'ଣ କରିବା ନା, ସେଇ ଯେଉଁ ସରଳରେଖା ଅଛି ଆମର, ତା ଯେକୌଣସି ଦୁଇଟି ବିନ୍ଦୁ ପାଇବାକୁ ଟ୍ରାଏ କରିବା, ହଁ ନା ନାହିଁ? ତ ମନେକର ଆମେ ଏ ଦୁଇଟି ବିନ୍ଦୁ କିପରି ପାଇବା? ମନେକର ଏଇ ପଏଣ୍ଟ ଅଛି, ତ ଆର କୋଅର୍ଡିନେଟ୍ କ'ଣ ହେଇଥିବ? ଏକ୍ସ କମା ୱାଇ, ମାନେ କିଛି ଗୋଟେ ହେଇଥିବ ଏକ୍ସରେ ଆଉ କିଛି ଗୋଟେ ହେଇଥିବ ୱାଇରେ। ତା ଅର୍ଥ କ'ଣ ନା, ଏଇଟା ଅରିଜିନ୍ ଯେଉଁ ସେ ପ୍ରଥମେ ଏକ୍ସରେ କେତେ ବାଟ ଆମେ ଆସିବା, ଏଇ ଯେ ମନେକର ଆସିଲେ, ଠିକ୍ ଅଛି। ତାପରେ ଏଇଠୁ ୱାଇରେ ଯିବା, ତାପରେ ଯାଇ ଏ ପଏଣ୍ଟକୁ ପାଇବା, ହଁ ନା ନାହିଁ? ଯେଉଁଟାକି ଆମର ଏଇଟା ହେଲା ଏକ୍ସର ବାଟ, ଏଇଟା ହେଲା ୱାଇର ବାଟ। ଏଇ ଏକ୍ସ ଆଉ ୱାଇକୁ ହିଁ ଆମେ ନେଇକରି ଆମର ପାଇବା ଯେ ଏକ୍ସ ଆଉ ୱାଇ ହେଉଛି ଆମ ବିନ୍ଦୁର ସ୍ଥାନାଙ୍କ କିମ୍ବା କୋଅର୍ଡିନେଟ୍। ତ ଏଇଟା ଆମେ କିପରି ପାଇବା? ତ ଏମିତି ତ ବହୁତ ଗୁଡ଼ିଏ, ଗୋଟେ ସରଳରେଖା ଉପରେ ବହୁତ ଗୁଡ଼ିଏ ବିନ୍ଦୁ ଥିବ, ହଁ ନା ନାହିଁ? ବହୁତ ଗୁଡ଼ିଏ ବିନ୍ଦୁ ଥିବ। ତ ଆମକୁ ଯେକୌଣସି ଦୁଇଟି ବିନ୍ଦୁକୁ ବାହାର କରିବାର ଅଛି। ଯେକୌଣସି ଦୁଇଟି ବିନ୍ଦୁ ପାଇଗଲେ ଆମେ ସେଇ ସରଳ ରେଖାଟିକୁ ପାଇଯିବା। ତ ମୁଁ କ'ଣ କରିବି ନା, ଦେଖ, ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ପଏଣ୍ଟଟା ଏକ୍ସରେ କେତେ ବାଟ ଯାଇକି ବନିଛି? ଏକ୍ସରେ 4 ଯାଇ ଯାଇ ପୁରା 4। ଯଦି ମୁଁ କହିବି ଏଇ ଯେଉଁ 4 ଯେଉଁ ପଏଣ୍ଟଟା ଅଛି, ଠିକ୍ ଅଛି, ଏକ୍ସରେ 4 ଯିବା ପରେ ଆମର ଯେଉଁ ପଏଣ୍ଟଟା ଅଛି, ମନେକର ମୁଁ ଏକ୍ସରେ ଗଲି 4 ବାଟ, ଠିକ୍ ଅଛି। ତାପରେ ୱାଇରେ କେତେ ବାଟ ଗଲେ ଏଇ ଯେଉଁ ପଏଣ୍ଟଟା ହେବ, ଠିକ୍ ଅଛି। ଏ ପଏଣ୍ଟର କୋଅର୍ଡିନେଟ୍ କ'ଣ ହେଇଥିବ ନା 4 କମା ୱାଇର ଭ୍ୟାଲୁ କିଛି ହେଇଥିବ, କାରଣ ଆମେ ଏକ୍ସରେ ଆସିଛୁ 4 ବାଟ, ଠିକ୍ ଅଛି। ତ ମୋତେ ଗୋଟେ ପଏଣ୍ଟର ବାହାର କରିବା ପାଇଁ ମୋତେ କ'ଣ ଦରକାର ନା, ତାର ଏକ୍ସ ଦରକାର ଆଉ ୱାଇ ଦରକାର, ମାନେ ତାର ସ୍ଥାନାଙ୍କ ଦରକାର, ଯେଉଁଟାକି ଏକ୍ସ କମା ୱାଇ। ତ ଆମ ପାଖରେ ଏକ୍ସ ତ ବହୁତ ଗୁଡ଼ିଏ ଅଛି, ଠିକ୍ ଅଛି ନା ନାହିଁ? କାରଣ ପ୍ରତ୍ୟେକ ଏକ୍ସର ଭ୍ୟାଲୁ ପାଇଁ ଗୋଟିଏ ଗୋଟେ ପଏଣ୍ଟ ଏକ୍ଜିଷ୍ଟ କରୁଛି, ହଁ ନା ନାହିଁ? ଦେଖ, ସବୁ ଏକ୍ସ ଭ୍ୟାଲୁ ପାଖରେ ଗୋଟେ ଗୋଟେ ପଏଣ୍ଟ ରହିବ ନା ନାହିଁ? ଆମ ତ ଏକ୍ସ ମୁଁ କୌଣସି ବି ଏକ୍ସକୁ ନେଇକି ତା ରେସ୍ପେକ୍ଟିଭ କିମ୍ବା ତା ପାଖରେ ତାରି ସ୍ଥାନାଙ୍କରେ ଯେଉଁ ବିନ୍ଦୁଟି ଅଛି ତାର ୱାଇ ବି ବାହାର କରିପାରିବି। ଏଇଟା ହେଉଛି ୱାଇ, ଏଇଟା ହେଉଛି ଏ ବିନ୍ଦୁର ୱାଇ, ଏ ହେଉଛି ଏ ବିନ୍ଦୁର ୱାଇ, ଏଇଟା ହେଉଛି ଏ ବିନ୍ଦୁର ୱାଇ। ତ ମୁଁ କୌଣସି ବି ଏକ୍ସକୁ ନେଇକି ତାର ୱାଇ ବାହାର କରିପାରିବି। ତା ଦ୍ୱାରା କ'ଣ ହେଇଯିବ ନା, ଆମର ଏକ୍ସ କମା ୱାଇ ମିଳିଯିବ। ଆଉ ଏକ୍ସ କମା ୱାଇ ମିଳିଗଲେ ଆମକୁ ସେ ବିନ୍ଦୁଟି ମିଳିଗଲା। ତ ମୁଁ ଏଠି ଦୁଇଟି ବିନ୍ଦୁ ବାହାର କରିବି ଏବଂ ସେ ବିନ୍ଦୁ ଦୁଇଟି ବାହାରି ଗଲା ପରେ ଆମେ ସରଳରେଖାଟିକୁ ଅଙ୍କନ କରିପାରିବା। ଏବେ କ'ଣ କରୁଛି ନା, ମୁଁ ସେ ଦୁଇଟି ବିନ୍ଦୁକୁ ବାହାର କରୁଛି। ତ କିଭଳି ବାହାର କରିବା ନା, ଆମର ଏକ୍ସ ଜାଗାରେ କିଛି ପକେଇଦେଲେ ଆମର ୱାଇର ଭ୍ୟାଲୁ ବାହାରିଯିବ। ମନେକର ମୁଁ ଏକ୍ସକୁ ନେଲି, ମନେକର ଏଇ ବିନ୍ଦୁଟି ନେଲି 3, ଠିକ୍ ଅଛି। ତ ଏକ୍ସ ଯଦି 3 ନେବି, ଆମର ୱାଇ କିଭଳି ବାହାରିବ ନା, ଆମେ ଏକ୍ସ ଜାଗାରେ 3 ପକେଇବା। ଏକ୍ସ ଜାଗାରେ 3 ପକେଇଲେ ଏଇଟା କ'ଣ ହେଇଯିବ ନା -3, ଏକ୍ସ ଜାଗାରେ 3 ପକେଇଲେ +3, ହଁ ନା ନାହିଁ, ଡିଭାଇଡ଼ ବାଇ 2, ଯେଉଁଟାକି ଆମର ଫାଇନାଲ୍ ହେଇଯିବ 3 3 କଟିଯିବ, ଏଇଟା 0 ହେଇଯିବ। ତ 0 ଡିଭାଇଡ଼ ବାଇ 2, ଯେଉଁଟାକି ଆମର 0 ହେଇଯିବ। ତ ଆମର ୱାଇ ଜାଗାରେ କ'ଣ ଆସିବ ନା 0। ତ ଏଇଭଳି କରିକରି ଆମର ଏ ସ୍ଥାନାଙ୍କ କ'ଣ ହେଇଗଲା ନା 3, 0, because ମୁଁ 3 ଜାଗାରେ ଏକ୍ସ ଜାଗାରେ 3 ନେଲି ଏବଂ ୱାଇ ଜାଗାରେ ଆମର କାଲକୁଲେସନ୍ ପରେ 0 ଆସିଲା, ସ୍ଥାନାଙ୍କ ହେଇଗଲା 3, 0। ସେଇଭଳି ଆଉ ଗୋଟେ ସ୍ଥାନାଙ୍କ ବାହାର କରିବି। ଯେତେବେଳେ ଆମେ ପାଇଗଲେ, ମନେକର ଏଠି କିଛି ଗୋଟେ ଆସିବ ଏକ୍ସ କମା ୱାଇ, ତ ଆମର ଏ ଦୁଇଟା ବିନ୍ଦୁ ବାହାରିଗଲା, ଯେଉଁଟାକି 3 କମା ଯିବ। ଆଉ ଗୋଟେ ଯେଉଁଟା ବାହାରିବା ଆମେ ଦେଖିବା, ସେ ଦୁଇଟି ବିନ୍ଦୁକୁ ପାଇଗଲେ ଆମେ ଆମର ସରଳରେଖା ପାଇଯିବା। ବୁଝିପାରିଲ? ତ ଏବେ ଆମର ପ୍ରପର କାଲକୁଲେସନ୍ କରିବା, ଠିକ୍ ଅଛି। ମନେକର ମୁଁ ଏକ୍ସର ମୂଲ୍ୟ ନେଉଛି 3, ତୁମେ କିଛି ବି ନେଇପାର। ତ ମୁଁ ଏଠି କ'ଣ କଲି ନା, ମନେକର x equal to 3, ଠିକ୍ ଅଛି। ତାହେଲେ y ଆମର କ'ଣ ହେବ? Y ହେଉଛି ଆମର minus x plus 3 divide by 2, ଯେଉଁଟାକି ଆମର ହେବ x ଜାଗାରେ ଯଦି ମୁଁ 3 ପକେଇବି ତ କ'ଣ ହେଇଯିବ? Minus 3 plus 3 divide by 2। ଏଟା ଆମର ମାଇନସ୍ 3 ପ୍ଲସ୍ 3 କଟିଯିବ, ରହିବ 0 ଡିଭାଇଡ଼ ବାଇ 2। ବାକି ଆମର ପାଖରେ କ'ଣ ରହିଗଲା? 0, ଠିକ୍ ଅଛି। ତ ୱାଇର ଭ୍ୟାଲୁ ଆମର କ'ଣ ବାହାରିଗଲା? Y equal to 0। X ଆମର କ'ଣ ଥିଲା? 3।
ଆମର ୱାଇ ବାହାରିଗଲା 0। ତ ଆମର ଯେଉଁ ବିନ୍ଦୁଟି ସେଇଟା କ'ଣ ହେଇଗଲା ନା 3, 0। ବୁଝିଗଲେ? ବୁଝିଗଲେ? ଏବେ ଆଉ ଏକ ବିନ୍ଦୁ ବାହାର କରିବା। ଆଉ ମନେକର ମୁଁ ଆଉ ଗୋଟେ ବିନ୍ଦୁ ଅଙ୍କନ କରିବାକୁ ଟ୍ରାଏ କରୁଛି। ଏଇଟା ହେଇଗଲା ଆମର ଏ ଭାଗର କାଲକୁଲେସନ୍। ଏବେ ଏ ଭାଗର କାଲକୁଲେସନ୍ କରିବା। ମନେକର ମୁଁ ଏକ୍ସର ଭ୍ୟାଲୁ ନେଉଛି 1। କିଛି ବି ବିନ୍ଦୁ ନେଇପାରିବା ଯେଉଁଟାକି ଆମ କାଲକୁଲେସନ୍ ହେବାରେ ଟିକେ ସାହାଯ୍ୟ ହେବ, ଆମେ ସେଇଟା କେବଳ ନେବା, ଟ୍ରାଏ କରିବା ଯେଉଁଟାକି ପ୍ରାକ୍ଟିକାଲ ହେଇଯିବ। ବଟ୍ ଆମେ କିଛି ବି ବିନ୍ଦୁ ନେଇପାରିବା, ସେଥିରେ କିଛି ମାନେ ରୁଲ୍ ନାହିଁ କି ଏମିତି କିଛି ନାହିଁ କେଉଁଟା ନେବା। ବାସ୍ କିଛିଟା ପ୍ରାକ୍ଟିସ୍ ପରେ ଜଣାପଡ଼ିଯିବ ଯେ କେଉଁ ବିନ୍ଦୁ ନେଲେ ଆମର କାଲକୁଲେସନ୍ ସହଜ ହେବ। ଯେଠି ଏମିତି ମୁଁ 3 ନେଲି, 3 ନେଲେ ଆମର କ'ଣ ହେଇଗଲା, ଏକ୍ସଟା -3 ହେଇଯିବ ଆଉ 3 ସହିତ ମିଶି 0 ହେଇଯିବ, ସେଥିପାଇଁ ମୁଁ 3 ନେଲି। ଆଉ ଗୋଟେ 1 ନେଲେ କ'ଣ ହେଇଯିବ ନା 1 -1 3 ମିଶିକି 2 ହେଇଯିବ, 2 ଡିଭାଇଡ଼ ହେଇଯିବ, ମାନେ କାଲକୁଲେସନ୍ ସହଜ ହେବ। ତ ସେଥିପାଇଁ ମୁଁ ନେଲି। କିଛି ବି ନେଇପାରେ, ସେମିତି କିଛି ମାନେ ନାହିଁ। ତ ଏଇଟା ଯଦି ଆମେ ରଖିବା, ମନେକର ଏକ୍ସର ଭ୍ୟାଲୁ ଆମେ ନେଲେ କ'ଣ 1। ଏବେ ଆମେ ୱାଇର ଭ୍ୟାଲୁ ବାହାର କରିବା। ତ ୱାଇ ଆମର କ'ଣ ହେବ? -x plus 3 divide by 2, ହଁ ନା ନାହିଁ? ତ ମୁଁ ଯେତେବେଳେ ଏକ୍ସ ଜାଗାରେ 1କୁ ପକେଇବି, ତମର କ'ଣ ହେଇଯିବ? -1 plus 3 divide by 2। -1ରେ 3 ମିଶିଲେ କ'ଣ ହେବ? ପ୍ଲସ୍ 2 ହେଇଯିବ, ଡିଭାଇଡ଼ ବାଇ 2, ଯେଉଁଟାକି ଆମ ଫାଇନାଲ୍ ଆସିବ 1, ଯେଉଁଟାକି ଆମ ହେଉଛି ୱାଇର ଭ୍ୟାଲୁ, ହେଲା ନାହିଁ? ତ ଆମର ଏଠି ୱାଇର ଭ୍ୟାଲୁ କ'ଣ ବାହାରିଗଲା? 1। ତ ସେ ଏବେ ଆମର ଯେଉଁ ନୂଆ ବିନ୍ଦୁଟି ଆସିଲା ତାର ସ୍ଥାନାଙ୍କ ହେଉଛି 1, 1। ତ ଏବେ ଆମ ପାଖରେ ଦୁଇଟି ବିନ୍ଦୁ ହେଇଗଲା, 3, 0, 1, 1। ତ ଆମେ ଏବେ ସରଳରେଖାଟି ପ୍ରପର ପାଇଯିବା, କାରଣ ଗୋଟିଏ ସରଳରେଖା ପାଇବା ପାଇଁ ଅତି କମରେ ଦୁଇଟି ବିନ୍ଦୁ ଆବଶ୍ୟକ। ତ ମୁଁ ଯଦି ଏଠି ଡ୍ର କରିବାକୁ ଟ୍ରାଏ କରିବି, ଦେଖ ଆମର ଗୋଟିଏ ବିନ୍ଦୁ ହେଉଛି 3, 0, ଗୋଟେ ହେଉଛି 1, 1, ହେଲା ନା? ଏଇ ଦୁଇଟି ବିନ୍ଦୁ ଆମକୁ ଏବେ ଦରକାର। ତ ଆମେ କ'ଣ କରିବା? 3, 0 ମାନେ କ'ଣ? ଏକ୍ସରେ ଆମେ 3 ଯିବା, ୱାଇରେ 0 ଯିବା, ହେଲା ନା? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତ ମୁଁ ଏବେ କ'ଣ କରିବି ନା ଏଇ 0ରୁ ଷ୍ଟାର୍ଟ କଲି, ଏଇଟା ହେଲା ଆମର ଅରିଜିନ୍ କିମ୍ବା ମୂଳ ବିନ୍ଦୁ। ସେଠି ପ୍ରଥମେ ଏକ୍ସରେ 3 ଯିବି। ତ ଏକ୍ସରେ ମୁଁ ଆସିଲି, ଇଏ ହେଇଗଲା ଆମର 1, 2, 3। ଏକ୍ସରେ ମୁଁ ଏଇ ଯାଇ ଆସିଲି। ତାପରେ ୱାଇରେ 0, ତା ଅର୍ଥ ୱାଇରେ ମଧ୍ୟ ଯିବାର ହିଁ ନାହିଁ। ତା ଅର୍ଥ ଆମର ହେଉଛି ଏଇ ବିନ୍ଦୁଟି। ଠିକ୍ ଅଛି, ଆମେ ଆମର ପ୍ରଥମ ବିନ୍ଦୁ ପାଇଗଲେ, ଯେଉଁଟାକି ହେଉଛି ଏଇ ବିନ୍ଦୁ। ଏବେ ଆମ୍ଭମାନଙ୍କୁ ଆଉ ଗୋଟେ ଏକ ବିନ୍ଦୁ ଦରକାର, ଯାହା ହେଉଛି 1, 1। ତା ଅର୍ଥ ଏକ୍ସରେ ଆମେ ଯିବାର ଅଛି 1, ୱାଇରେ ଯିବାର ଅଛି 1। ତ ମୁଁ ଏକ୍ସରେ ପୁଣି ସେମିତି କରିବି, ମୂଳ ବିନ୍ଦୁରୁ 1 ଆସିଲି ଏବଂ ପୁଣି ଏଇଠୁ ୱାଇରେ ମଧ୍ୟ 1 ଯିବି। ଠିକ୍ ଅଛି, ଏଇଠି ହେଉଛି ଆମର 1, ହଁ ନାଇଁ? ତ ଆମେ ଏଇ ଯାଇ ଗଲୁ, ଆମର ଆଉ ଗୋଟେ ବିନ୍ଦୁ ହେଇଗଲା ଏହି ବିନ୍ଦୁ। ତ ସେଠି ମୁଁ ମାର୍କ କରିଦେଲି। ଇଏ ଆମର ଗୋଟେ ବିନ୍ଦୁ ହେଇଗଲା, ଗୋଟେର ସ୍ଥାନାଙ୍କ ହେଉଛି 1, 1। ଆଉ ଏହି ବିନ୍ଦୁଟିର ସ୍ଥାନାଙ୍କ କ'ଣ? ଏହି ବିନ୍ଦୁଟିର ସ୍ଥାନାଙ୍କ ହେଉଛି 3, 0। ଠିକ୍ ଅଛି, ଆମେ ଦୁଇଟି ବିନ୍ଦୁ ପାଇଗଲା। ତ ଏବେ ଦୁଇଟି ବିନ୍ଦୁ ଯେହେତୁ ପାଇଗଲେ, ଆମେ ଏବେ ଆମର ସରଳ ରେଖା ପାଇଯିବା। ତ ଏବେ କ'ଣ କରିବା ନା ଆମେ ଦୁଇଟି ବିନ୍ଦୁ ପାଇଗଲା ପରେ ଆମେ ସ୍କେଲ୍ ନେବା, ଠିକ୍ ସେମିତି ରଖିବା ଯେପରିକି ଦୁଇଟି ବିନ୍ଦୁକୁ ସେ ଟଚ୍ କରିଥିବ। ଠିକ୍ ଅଛି, ପୁରା ସିଧା କରି ରଖିବା ଯେମିତି ସେ ଦୁଇଟି ବିନ୍ଦୁ ଦେଇକି ଯାଉଥାଉ ସେ ସ୍କେଲ୍, ବୁଝିପାରିଲ? ଗାରଟିଏ ଟାଣିଦେବା, ବୁଝିପାରିଲ? ତ ଇଏ ଆମର ହେଇଗଲା ଏଇ ଯୋଉ ସରଳ ରେଖା ତାର ଚିତ୍ର। ତ ଆମେ ଆମର ଗୋଟିଏ ସରଳରେଖାକୁ କିଭଳି ଗ୍ରାଫରେ ଚିତ୍ର ଅଙ୍କନ କରିବେ ସେଇଟା ପାଇଗଲେ। ଆମେ ଏବେ ଶିଖିଗଲେ କେମିତି ଗୋଟେ ସରଳରେଖାକୁ ବିନ୍ଦୁ ଦୁଇଟା ଖୋଜିକରି ପାଇବା। ଠିକ୍ ଅଛି, ଏବେ ଆଉ ଏକ ସରଳରେଖା ଅଙ୍କନ କରିବା। ମନେକର ଆମେ ଅନ୍ୟ ଏକ ସରଳରେଖା ନେବା ଯାହାର ଇକ୍ୱେସନ୍ ହେଉଛି 2x y minus 1 equal to 0। ଠିକ୍ ଅଛି, ଇଏ ଆମର ଏକ ସରଳରେଖା ହେଇଗଲା। ଏବେ ଆମେ ସେଇଭଳି କ'ଣ କରିବା ନା y କି ବାଁ ପଟେ ରଖିବା, ବାକି ସମସ୍ତଙ୍କୁ ଡାହାଣ ପଟକୁ ନେଇଯିବା। ତ ଏଠାରେ ମୁଁ କ'ଣ କରିବି ନା 2x minus y ଏଠି ରହିଲା, ଆମେ ଯଦି ମାଇନସ୍ 1କୁ ଡାହାଣ ପଟକୁ ନେଇଯିବା ଆମର ହେଇଯିବ ପ୍ଲସ୍ 1। ଏବେ y ଏପଟେ ରଖିବା, ମାଇନସ୍ y ସେପଟକୁ ନେଇଯିବା, ହେଇଯିବ ଆମର minus 2x, 2x plus 2xଟା ସେପଟେ ଗଲେ ମାଇନସ୍ 2x plus 1। ଏବେ ଆମର y କି ରଖିବାର ଅଛି କେବଳ। ଠିକ୍ ଅଛି, ଆଉ ଏଠି କ'ଣ ଅଛି ମାଇନସ୍, ମାଇନସ୍ ମାନେ ଏଠି ଆମର ଅଛି ମାଇନସ୍ 1। ଠିକ୍ ଅଛି, ଆଉ ଏଠି ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ଠିକ୍ ଅଛି, ମୁଁ କ'ଣ ଲେଖିପାରିବି ନା y minus 2x plus 1 ଯେଉଁଟା ଆମର ଥିଲା ଉପରେ ହରଣ ମାଇନସ୍ 1, କାରଣ ଏଠି ଥିଲା ଯେଉଁଟା ମାଇନସ୍ 1 ଥିଲା, ହଁ ନା ମାଇନସ୍ ଲେଖା ହେଇଛି ମାନେ କ'ଣ ମାଇନସ୍ 1, ମାଇନସ୍ 1 ଗୁଣନ ହେଇକି ଅଛି, ଏଠି ଗଲା ହରଣ ହେଇଗଲା। ଏବେ ମୁଁ ଫାଇନାଲି କିପରି ୟାକୁ ଲେଖିପାରିବି ନା y is equal to minus 1କୁ ମୁଁ ଯଦି ଉପରେ ନେଇ ଉଭୟରେ ହରଣ କରିବି ତ ହେଇଯିବ କ'ଣ ନା minus 2x divide by minus 1, ତାପରେ ପ୍ଲସ୍ 1 ଡିଭାଇଡ଼ ବାଇ ମାଇନସ୍ 1, କାରଣ ଆମେ ଜାଣିଛେ କ'ଣ a plus b divided by c is equal to a by c plus b by c ହେଲା। ତ ଏକକୁ ମୁଁ ଉଭୟରେ ଇଣ୍ଡିଭିଜୁଆଲି ଡିଭାଇଡ଼ କରିପାରିବି। ଏବେ ଆମର କ'ଣ ହେଇଯିବ ନା y equal to minus 2ରେ minus 1 ହରିଲେ କ'ଣ ପ୍ଲସ୍ 2 ହେଇଯିବ, 2x। ସେଇଭଳି 1ରେ ମାଇନସ୍ 1କୁ ହରିଲେ କ'ଣ ହେଇଯିବ ନା ମାଇନସ୍ 1। ଏବେ ଆମର ଏକ୍ସପ୍ରେସନ୍ ହେଇଗଲା y equal to 2x minus 1। ଠିକ୍ ଅଛି, ଆମେ ସେଇଭଳି ଏବେ ଦୁଇଟି ବିନ୍ଦୁ ମଧ୍ୟ ବାହାର କରିବା। ଏବେ ଆମେ କ'ଣ କରିବା ନା ମନେକର x କୁ ନେବା ଏଠି 1। ଠିକ୍ ଅଛି, ଏଭଳି ଆମେ ଯଦି କାଲକୁଲେସନ୍ ଏଠି ଯେମିତି କରିଥିଲେ ସେମିତି କରିବା, ତ x ଏଠି ଆମର ହେଇଗଲା 1, ତ y ଆମର ଜାଣିଛେ କ'ଣ ନା 2x minus 1। ଠିକ୍ ଅଛି, 2x minus 1 ଯେଉଁଟାକି ଆମେ ଯଦି x ଜାଗାରେ 1 ପକା ହେଇଯିବ 2 into 1 minus 1। ଠିକ୍ ଅଛି, ତ ଫାଇନାଲ୍ ଆମର କ'ଣ ହେଇଯିବ ନା y is equal to 2ରେ 1 into 2 ହେଇଯିବ ଏବଂ 2ରୁ ମାଇନସ୍ 1 ଗଲେ, ଠିକ୍ ଅଛି, ଏଠି ଆମର ହେଇଯିବ 2 ମାଇନସ୍ 1, ଯେଉଁଟାକି ଫାଇନାଲି ଆମର ହେବ କ'ଣ y equal to 2ରେ ହେଲେ 1 କିମ୍ବା 1 ହେଇଗଲା। ତ ଆମର ଏଠି ପାଇଗଲେ y ମଧ୍ୟ 1, ଆମର ହେଇଗଲା 1, 1, ଗୋଟିଏ ବିନ୍ଦୁ। ଅନ୍ୟ ଏକ ବିନ୍ଦୁ କିଭଳି ପାଇବା, ସେଇଭଳି ଅନ୍ୟ ଏକ ଭ୍ୟାଲୁ ନେବା। ମନେକର ମୁଁ ଏଠି x ର ଭ୍ୟାଲୁ ନେଉଛି 2। ଠିକ୍ ଅଛି, ତ ସେଇଭଳି x ଆମର ହେଇଗଲା ଏଠି 2, ତ y value କ'ଣ ହେବ ନା 2x minus 1, ହଁ ନା ହେଇଗଲା ଆମର y equal to 2 ଗୁଣନ 2 ମାଇନସ୍ 1, ଆମର ହେଇଗଲା y is equal to 2 ଦୁଗୁଣେ 4 minus 1, ଯେଉଁଠି ଆମର ହେଇଗଲା y equal to 3 1, ତ ଆମର ହେଇଗଲା ଏଇଟା 3। ତେବେ ଆମର ପଏଣ୍ଟ କ'ଣ ହେଇଗଲା 2, 3। ଠିକ୍ ଅଛି, ତ ଆମ ପାଖରେ ଏବେ ପଏଣ୍ଟ କ'ଣ ଅଛି ନା ଦ୍ୱିତୀୟ ଏ ଅଙ୍କନଟି ଆମର ସରିଗଲାଣି, ତ ମୁଁ ଏଇଟାକୁ କାଟି ଦେଉଛି। ଏବେ ଆମର କ'ଣ ଦରକାର ହେଇଯିବ 1, 1 ଆଉ 2, 3। ଠିକ୍ ଅଛି, ମୁଁ ଏଇଟା ଏବେ ଅଙ୍କନ କରିବି।
ଆମର ଦରକାର 1, 1, 2, 3। ଆମେ ଏଇ ଦୁଇଟି ବିନ୍ଦୁ ଦରକାର। ତ ଆମ ପାଖରେ 1, 1 ତ ଦେଖିବ ଏଇଠି ଅଲରେଡ଼ି ଅଛି ଆଗରୁ, ଠିକ୍ ଅଛି, ହଁ ନା ନାଇଁ? ଏଇ ବିନ୍ଦୁଟି। ଆଉ ଗୋଟେ ଅଛି 2, 3। ସେଇଭଳି ମୁଁ ପୂର୍ବ ଭଳି ଯଦି କହିବି, ଆମର ଏକ୍ସରେ ଆସିବାର ଅଛି 2, ୱାଇରେ ଅଛି 3। ତ ଆମେ ଏଇଠି ମୂଳ ବିନ୍ଦୁରୁ ଷ୍ଟାର୍ଟ କଲେ, ଆମର 2 କେଉଁଠି ଅଛି? ଏଠି ହେଲା ଆଉ 1, ଏଠି ହେଲା 2। ତ ଆମେ ଏକ୍ସରେ ଆସିବା ଏଇ ଯାଏ। ତାପରେ ୱାଇରେ ଯିବାର ଅଛି 3। ତ ୱାଇରେ ଆମେ ଯିବା କେତେ? ଏଟା ହେଲା 1, 1 ଏଇଠି, 2 ଏଇଠି, 3। ଆମେ ଏଠି ଆସିବା ଏଇ ଯାଏ, ହଁ ନା ନାଇଁ? ଆମର ଆଉ ଗୋଟେ ବିନ୍ଦୁ ହେଇଯିବ ଏଇଠି 2, 2, 3। ତ ଆମେ ଯଦି ପ୍ରପରଲି ବିନ୍ଦୁ ମାରିବା, ଆମର ହେଇଗଲା ଏଇ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 2, 3। ଠିକ ଅଛି। ଏବେ ପୁଣି ସେମିତି ସ୍କେଲ୍ ପକେଇବା ଦୁଇଟି ବିନ୍ଦୁକୁ ଯୋଗ କଲା ପରେ ଏବଂ ଏକ ସରଳରେଖା ଅଙ୍କନ କରିବା। ପୁରା ସ୍କେଲ୍ ସେମିତି ପକେଇବ, ଦୁଇଟା ବିନ୍ଦୁ ଉପରେ ପୁରା ଠିକରେ ପଡୁଥିବ, ତାହେଲେ ଆମର ଚିତ୍ର ପୁରା ଠିକ ଆସିବ। ହେଇଗଲା। ଏବେ ଆମେ ଅନ୍ୟ ଏକ ସରଳରେଖା ମଧ୍ୟ ପାଇଗଲେ, ଯେଉଁଠିକି ଥିଲା ଏଇଟା ଆମର ପ୍ରଥମେ ଥିଲା L1 ସରଳରେଖା, ଏଇଟା ଆମର ହେଇଗଲା L2 ସରଳରେଖା। ଠିକ ଅଛି, ଆମେ ଦୁଇଟି ସରଳରେଖା ଆମେ ପାଇଗଲେ ଏବଂ ତାର ଇକ୍ୱେସନ୍ ମଧ୍ୟ ଆମେ ଦେଖିଦେବା ଏଇଠି, ଏଇ ଦୁଇଟି L1, L2। ତ ଏବେ ଆମେ ଦେଖିପାରୁଛେ ଯେ ଏଇ ଯେ ଦୁଇଟି ଯେଉଁ ସରଳରେଖା ଅଛି ସେଟା କେମିତି ପାଇଲେ। ଆମେ ଦୁଇଟି ବିନ୍ଦୁ ବାହାର କଲେ, ଏଠି ଯେଉଁ ବାହାର କରିଥିଲେ ଏ ଦୁଇଟି ବିନ୍ଦୁ ବାହାରିଲା, ଏବେ ଆମେ ବାହାର କରିଥିଲେ ଆଉ ଏଠି ମଧ୍ୟ ପ୍ରଥମରେ ଦୁଇଟି ବିନ୍ଦୁ ବାହାର କଲେ। ତ ଦୁଇଟି ବିନ୍ଦୁ ବାହାର କଲେ ଆମେ କ'ଣ ଜାଣିଲେ ନା ଗୋଟିଏ ଉପରେ ପଡ଼ିଥିଲେ ଗୋଟିଏ ସରଳରେଖା ଅଙ୍କନ ପାଇଁ ଆମକୁ ଅତି କମରେ ଦୁଇଟି ବିନ୍ଦୁ ଆବଶ୍ୟକ ଏବଂ ବିନ୍ଦୁ କେମିତି ପାଇବ ସେ ଏକ୍ସପ୍ରେସନ୍ ଆମେ ଏଠି ପଢ଼ିଲେ। ତାପରେ ଏଠି ଦୁଇଟି ଲେଖା ବିନ୍ଦୁ ବାହାର କଲେ ଗୋଟିଏ ଇଚ୍ ସରଳରେଖା ପାଇଁ, ପ୍ରତ୍ୟେକ ସରଳରେଖାର। ଆଉ ଏ ସରଳରେଖା ବିନ୍ଦୁ ଆମେ ଦୁଇଟା ବାହାର କରି ଅଙ୍କନ କଲେ, ଦୁଇଟା ବିନ୍ଦୁ ବାହାର କରି ଅଙ୍କନ କଲେ। ଅଙ୍କନ କଲାବେଳେ ପ୍ରପରଲି ଏକ୍ସ କେତେ ଆସିବ ୱାଇରେ କେତେ ଆସିବ ଦେଖିକରି ଅଙ୍କନ କଲେ। ତାପରେ ଏବେ ଆମର ଫାଇନାଲି କ'ଣ ମିଳିଲା ନା ଆମର ଯେଉଁ ଦୁଇଟି ସରଳରେଖା ଅଛି, ଏହି ସରଳରେଖା ଆଉ ଏ ସରଳରେଖା ଦେଖିବ ଏଇ ବିନ୍ଦୁରେ ଛେଦ କରୁଛନ୍ତି ପରସ୍ପରକୁ। ଆଉ ସେ ବିନ୍ଦୁଟି କ'ଣ ନା 1, 1। ଠିକ ଅଛି। ତ ବିନ୍ଦୁର ନାଁ ଏବେ କ'ଣ ହେଇଗଲା ନା ଏ ବିନ୍ଦୁଟି ଆମର ପି ବିନ୍ଦୁ, ଯେଉଁଟାକି ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ଆଉ ଆମର ଯେଉଁ ପି ବିନ୍ଦୁଟି ହେଉଛି L1 ଓ L2 ସରଳ ରେଖାର ଛେଦ ବିନ୍ଦୁ, ହଁ ନା ନାଇଁ? ଆମେ ଦୁଇଟି ସରଳରେଖାକୁ ଅଙ୍କନ କରିକି ସେମାନଙ୍କ ଛେଦ ବିନ୍ଦୁ କିପରି ପାଇବା ଏବେ ଶିଖିଗଲେ। ଠିକ ଅଛି। ଆମେ ଏବେ ଅନ୍ୟ ଦୁଇଟି ସରଳରେଖାକୁ ନେଇକରି ସେଇଭଳି ହିଁ ଛେଦବିନ୍ଦୁ ନିରୂପଣ କରିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ମୁଁ ଦୁଇଟି ସରଳରେଖାର ଇକ୍ୱେସନ୍ ଲେଖିଦେଉଛି। ଏବେ ଆମ ପାଖରେ ଦୁଇଟି ସରଳରେଖା ଆସିଗଲା। ଏବେ ଆମେ କରିବା କ'ଣ ନା ପୂର୍ବ ଭଳି ଏ ଦୁଇଟି ସରଳରେଖା ମଧ୍ୟ ଚିତ୍ର ଅଙ୍କନ କରିବା ଏବଂ ସେମାନଙ୍କ ଛେଦବିନ୍ଦୁ ନିରୂପଣ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ସେଇଭଳି ଆମେ ଏଠି ଏକ୍ସପ୍ରେସନକୁ ମଧ୍ୟ ୱାଇରେ ଲେଖିବାକୁ ପଡ଼ିବ। ତ ସେଇଭଳି ପୂର୍ବ ଭଳି ଯଦି କରିବାକୁ ଚେଷ୍ଟା କରିବେ ତ ଆମର କ'ଣ ହେଇଗଲା, ମୁଁ ପ୍ରଥମେ ରଖିବି x minus 2y is equal to minus 7କୁ ସେପଟକୁ ନେଇଗଲେ ପ୍ଲସ୍ 7 ହେଇଗଲା। ଏବେ ପୁଣି କ'ଣ କରାଯିବ ନା ମୁଁ y କି ଏପଟେ ରଖିବି, ଯେଉଁଟାକି ହେଲା ଆମର ମାଇନସ୍ 2y, ଆଉ x କୁ ସେପଟକୁ ନେଇଗଲେ ହେଇଯିବ minus x plus 7, plus x ଥିଲା ସେପଟେ ଗଲେ ମାଇନସ୍ x ହେଇଗଲା। ଏବେ କ'ଣ ହେଇଯିବ ନା y କି ଏପଟେ ରଖିବି ଏବଂ ମାଇନସ୍ 2 କୁ ସେପଟକୁ ନେଇଯିବି, ହେଇଯିବ minus x plus 7 divide by minus 2। ଠିକ୍ ଅଛି।
ଏବେ ଯଦି ମୁଁ -1 ଉପରେ ତଳେ ଉଭୟ ପଟରେ କରିବି, ତ ଆମର ଫାଇନାଲ୍ ଏକ୍ସପ୍ରେସନ୍ କ'ଣ ହେଇଯିବ ନା x minus 7 divide by 2, ହଁ ନା? ଏଠି କିଭଳି ହେଇଗଲା? ଯେଉଁ ମାଇନସ୍ଟା ଥିଲା, ତ ମୁଁ କ'ଣ କଲି ନା ଏଠି ବି -1 କଲି, ଏଠି ବି -1 କଲି। ତ ସେଥିରେ କ'ଣ ହେଲା ନା -2 ଇଣ୍ଟୁ -1, ତ ମାଇନସ୍ ମାନ ହେଇକି ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା, ଯେଉଁଟା ହେଇଗଲା +2। ଠିକ୍ ଅଛି। ଏବେ -1କୁ ମୁଁ ଉଭୟର ଏଠି ଯେଉଁ ଯେହେତୁ ମଝିରେ ପ୍ଲସ୍ ଅଛି, ତ ଉଭୟରେ ଗୁଣନ କରିବାକୁ ପଡ଼ିବ। ତ -1କୁ ମାଇନସ୍ ଏକ୍ସରେ ଗୁଣନ କଲେ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ। ଏବେ -1କୁ 7ରେ ଗୁଣନ କଲେ କ'ଣ ହେଇଗଲା? -7। ଯେତେବେଳେ ତଳେ ମାଇନସ୍ ଥାଏ, ଆମେ ଉପରେ ତଳେ ସମାନ ସଂଖ୍ୟାକୁ ଗୁଣନ କରିଦେଲେ, ତ ଆମର ଫାଇନାଲ୍ ଆସିଗଲା x minus 7 divide by 2। ସେଭଳି ଏ ସରଳରେଖାକୁ ଲେଖିଦେବା। ଆମର ଏଇଟା କ'ଣ ହେଇପାରେ ନା ମୁଁ x plus y ରଖିଲି, ପ୍ରଥମେ 2 କି ସେପଟକୁ ନେଇ ହେଇଯିବ ଆମର -2, ହଁ ନାଇଁ? ସେଇଭଳି y କି ମଧ୍ୟ ରଖିବି, ସେପଟକୁ ନେଇଯିବ, ହେଇଯିବ ମାଇନସ୍ ଏକ୍ସ ମାଇନସ୍ 2, ହଁ ନାଇଁ? ଆମର ଦ୍ୱିତୀୟ ସମୀକରଣରୁ ବି ଏକ୍ସପ୍ରେସନ୍ y ରେସ୍ପେକ୍ଟରେ ବାହାରିଗଲା। ଏବେ ପୂର୍ବ ଭଳି ଆମେ ଯଦି ବିନ୍ଦୁ ନିରୂପଣ କରିବା ପାଇଁ ଚେଷ୍ଟା କରିବା, ତ ସେଇଭଳି ମୁଁ କୋଠରୀ ଅଙ୍କନ କରୁଛି। ଏବେ ସେଇଭଳି ମନେକର ମୁଁ ଏଠି x ର ଭ୍ୟାଲୁ ନେଉଛି -1, ଠିକ୍ ଅଛି। ତ ଏଠି ମୁଁ x ର ଭ୍ୟାଲୁ -1 ନେଉଛି। ସେଇଭଳି y ର ଭ୍ୟାଲୁ ନିରୂପଣ କଲେ ଆମ ପାଖରେ y କ'ଣ ଅଛି ନା x minus 7 divide by 2, ମାନେ ସେଇଭଳି ମୁଁ x ଜାଗାରେ ଯଦି -1 ପକେଇବି, ଆମର ହେଇଯିବ -1 minus 7 by 2। Y is equal to minus 1 minus 7 ମିଶିକି ହେଇଯିବ minus 8 divided by 2। ଆମର ଫାଇନାଲ ଆସିବ y is equal to minus 4। ଠିକ ଅଛି। ତ ଆମର ଏଇଟା ହେଇଗଲା -4, ଫାଇନାଲ ବିନ୍ଦୁ ହେଇଗଲା -1 କମା -4। ଠିକ ଅଛି। ସେଇଭଳି ଆମେ x ର ଭ୍ୟାଲୁ ନେବା, ମନେକର 3। ତ ଆମେ ଏଠି x ର ଭ୍ୟାଲୁ ନେଲେ 3, ଆମର y କ'ଣ ଅଛି ନା x minus 7 divided by 2। ଏଟା ଆମର କ'ଣ ହେଇଯିବ ନା x ଜାଗାରେ ମୁଁ 3 ପକେଇବି, ତ ହେଇଯିବ 3 ମାଇନସ୍ 7 ଡିଭାଇଡ୍ ବାଇ 2। ଏଟା ଆମେ ସଲ୍ଭ କରିପାଇପାରିବା, 3 7 କଲେ ମାଇନସ୍ 4 ଡିଭାଇଡ୍ ବାଇ 2, ହଁ ନା ନାହିଁ? ଆମର ଫାଇନାଲ୍ y କ'ଣ ଆସିଯିବ? ମାଇନସ୍ 2। ଠିକ ଅଛି। ହେଇଗଲା ମାଇନସ୍ 2। ଆମର ବିନ୍ଦୁ କ'ଣ ହେଇଗଲା? 3 କମା ମାଇନସ୍ 2, ମାଇନସ୍ 2। ଠିକ ଅଛି। ସେଭଳି ଏଇ ଇକ୍ୱେସନ୍ର ବି ବାହାର କରିବା ଦୁଇଟି ବିନ୍ଦୁ। ତ ମୁଁ ତମମାନଙ୍କୁ ଚାହୁଁଛି ତମେମାନେ ବି ବାହାର କର। ତ ଭିଡ଼ିଓଟିକୁ ଏଇଠି ପଜ୍ କର ଏବଂ ଏଇ ଯେଉଁ ଇକ୍ୱେସନ୍ ଅଛି, ଠିକ୍ ଅଛି, y is equal to minus x minus 2, ଏହାର ଦୁଇଟି ବିନ୍ଦୁ ନିରୂପଣ କର ଏମିତି ଯେମିତି ଆମେ କଲେ। ଠିକ୍ ଅଛି। ଭିଡ଼ିଓଟିକୁ ପଜ୍ କରି କର, ଦେନ୍ ଆମେ ସାଙ୍ଗ ହେଇ କରିବା। ଏବେ ଆମେମାନେ ଏହାକୁ ମଧ୍ୟ ଟ୍ରାଏ କରିବା। ମନେକର ମୁଁ x ର ଭ୍ୟାଲୁ ନେଉଛି 0, ତ x କୁ 0 ନେଲେ ଆମେ ତ y ଆମର କ'ଣ ହେଇଯିବ? ଏଠି ଉପରେ ଆମେ ଏକ୍ସପ୍ରେସନ୍ ଜାଣିଲେ ମାଇନସ୍ ଏକ୍ସ ମାଇନସ୍ 2। ତ ମୁଁ ଏଠି ସେଇଭଳି ଲେଖିପାରିବି y is equal to minus x minus 2। ତ ମୁଁ ଯଦି y ଏବଂ ଏକ୍ସ ଜାଗାରେ ଶୂନକୁ ପକେଇବି, -0 -2। ଆମର ହେଇଗଲା y is equal to 0 -2 ଗଲା -2, y ହେଇଗଲା -2। ଆମର ତ ବିନ୍ଦୁ କ'ଣ ହେଇଗଲା? 0, -2, ହଁ ନା ନାହିଁ? ଏବେ x ର ଭ୍ୟାଲୁ ଆମେ ନେବା ମନେକର 2, ଠିକ ଅଛି। ଆମର y କ'ଣ ହେଇଯିବ? -x -2। X ଜାଗାରେ ଯଦି ମୁଁ ପକେଇବି -2 -2 ହେଇଯିବ, x ଜାଗାରେ ମୁଁ 2 ପକେଇଲି, ଆମର ଫାଇନାଲି y କ'ଣ ହେଇଗଲା? -2 -2 ହେଇଯିବ -4। ଠିକ ଅଛି, ଆମେ x ଜାଗାରେ 2 ନେଲେ y ଜାଗାରେ -4 ବାହାରିଲା, କିନ୍ତୁ ହେଇଗଲା -2, ସରି 2, -4। ଠିକ ଅଛି, ତ ଆମର ଏବେ ଏ ସରଳରେଖାର ଦୁଇଟି ବିନ୍ଦୁ ଏବଂ ଏ ସରଳରେଖାର ଦୁଇଟି ବିନ୍ଦୁ ପାଇଗଲେ। ଏବେ ଆମେ ସରଳରେଖା ଗୁଡ଼ିକୁ ଅଙ୍କନ କରିବା ଆମ ଏକ୍ସ ଓ ୱାଇ ସମତଳ। ଠିକ ଅଛି, ତ ମୁଁ ଏଠି ନୋଟ୍ କରିଦେଉଛି ଆମକୁ କେଉଁ ଦୁଇଟି ବିନ୍ଦୁ ଦରକାର, ତାପରେ ମୁଁ ମାନେ ଷ୍ଟାର୍ଟ କରୁଛି। ଏବେ ଆମର ଏକ୍ସ ୱାଇ ରେଖା ଟାଣିଦେଲେ, ଏବେ ବିନ୍ଦୁମାନଙ୍କୁ ଅଙ୍କନ କରିବା। ଦେଖ, ଏଠି ଯେତେବେଳେ ମୁଁ ଏକ୍ସ ୱାଇ ରେଖା ଟାଣୁଥିଲି ତ ମୁଁ ଏଠି କ'ଣ ଦେଖିବାକୁ ପାଇଲି ନା, ମୋତେ ଏଇଟା ହେଉଛି ଆମର ଏକ୍ସ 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 ଏକ୍ସ, ଏ ଚାରିଟା ଆମର ଏକ୍ସ ନା ନାହିଁ? ତ ଏକ୍ସରେ ମୋତେ ଅତି ବେଶୀରେ କେତେ ଦରକାର ନା ଏ ଚାରିଟା ଭିତରେ ଅଧିକ କିଏ ନା 3, ଆଉ ଅତି କମ୍ରେ କ'ଣ ଦରକାର ନା -1। ତ ମୋତେ ଏକ୍ସରେ ଅତି ବେଶୀରେ 3 ଦରକାର, ଅତି କମ୍ରେ -1 ଦରକାର। ସେଥିପାଇଁ ମୁଁ ମୋର ଗୋଟେ ମାନେ ଓଭରଅଲ୍ ଆଇଡ଼ିଆ ହେଇଯିବ ତ ମୁଁ ସଂଖ୍ୟା ଯେଉଁ ଏକ୍ସ ଆକ୍ସିସ୍ ଅଛି ତା ଉପରେ କେଉଁ କେଉଁ ନମ୍ବର ରଖିବୁ, ନା ନାହିଁ? ଯେହେତୁ ମୋତେ ଏଠି ଅତି ବେଶୀରେ 3 ଦରକାର, ଅତି କମ୍ରେ 1 ଦରକାର, ତ ମୁଁ ଦେଖିଲି ମୋର ଏଇଠି ସେଇଟା ଏତିକି ରେଖା ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ମୁଁ ମାଇନସ୍ରେ କେତେ ବାଟ ଯାଇ ଅଙ୍କନ କରିବି ଏକ୍ସ ଆକ୍ସିସ୍ କିମ୍ବା କେତେ ନମ୍ବର ଯାଏ ନେବି, ୱାଇରେ ସେମିତି କେତେ ବାଟ ଯାଏ କେଉଁ ନମ୍ବର ନେବି, ତ ସେଇଟା ଆମର ସେଇଭଳି ମିଳିଯିବ। ଯେମିତିକି ଏଠି ମନେକର ଆମ ପାଖରେ ୱାଇ କ'ଣ ଅଛି, ସେଇଭଳି ୱାଇ ଆମ ପାଖରେ ଅଛି -4 -2 -2 -4। ତ ଆମର ଅତି ବେଶୀରେ -2 ଦରକାର ଆଉ -4 ଦରକାର। ତ ସେଥିପାଇଁ ଆମକୁ -2 -4 କହିବାକୁ ଗଲେ ଏଠି -4 ମଧ୍ୟ ଦରକାର। ତ -2 -4 ମାନେ ଏତିକି ଭିତରେ ଆମର ହେଇଯିବ। ତ ସେଥିପାଇଁ ମୋର ଆଇଡ଼ିଆ ହେଇଗଲା ଯେ ମୁଁ -4 ଯାଏ ନେବି ବୋଲି। ଏବେ ଆମେ ବିନ୍ଦୁଟିକୁ ସ୍ଥାନାଙ୍କ କରିବା। ଠିକ୍ ଅଛି, ତ ପ୍ରଥମେ ଆମର କ'ଣ ଦରକାର ନା -1 -4। ତ ମୁଁ -1 -4 ମାନେ କ'ଣ ନା ଏକ୍ସରେ ଯିବେ -1 ଆଉ ୱାଇରେ ଯିବେ -4। ତ ଏକ୍ସରେ ମୁଁ ପ୍ରଥମେ ଗଲି -1, ଏଇଟା ହେଲା ଆମର ଆରମ୍ଭ ବିନ୍ଦୁ, ଏଠୁ ଗଲି -1। ତାପରେ ଏଠି ଯିବି ୱାଇରେ -4। ଦେଖ ୱାଇ ମାନେ କ'ଣ, ୱାଇ ଡାଇରେକ୍ସନ୍ ମାନେ ଏମିତି ଉପର ତଳ ଯାଇପାରିବି, ଏକ୍ସ ଡାଇରେକ୍ସନ୍ ମାନେ ଡାହାଣ ବାଁକୁ ଯାଇପାରିବି, ବୁଝିପାରିଲ? ତମର ଏକ୍ସରେ ଅଛି -1, ଠିକ୍ ଅଛି। ତା ଅର୍ଥ ମାଇନସ୍ ମାନେ ମୁଁ ବାଁ ପଟକୁ ଯିବି, ମାଇନସ୍ ହେଲେ ବାଁ ପଟକୁ ଯିବି, ପ୍ଲସ୍ ହେଲେ ଡାହାଣ ପଟକୁ ଯିବ। ଏପଟେ ହେଲା ପ୍ଲସ୍, ଏପଟେ ହେଲା ମାଇନସ୍ ଏକ୍ସ ପାଇଁ, ଏକ୍ସ ଆକ୍ସିସ୍ରେ। ସେମିତି ୱାଇ ଆକ୍ସିସ୍ରେ ପ୍ଲସ୍ ହେଲେ ଉପରକୁ ଯିବା, ମାଇନସ୍ ହେଲେ ତଳକୁ ଯିବା, ବୁଝିପାରିଲ? ତ ଯେହେତୁ ଆମର ଏଠି ଅଛି -1 -4, ତ ଏକ୍ସରେ ଆମକୁ ଯିବାର ଅଛି -1। ତ ମୁଁ ଯେହେତୁ 0ରୁ ଷ୍ଟାର୍ଟ କଲି, ଏକ୍ସରେ ଯିବାର ଅଛି -1, ମୁଁ ବାଁକୁ ଗଲି 1, ଯେଉଁଟାକି ଆମର ହେଲା -1। ତାପରେ ୱାଇରେ ଯିବାର ଅଛି -4, ତ ୱାଇରେ ମୁଁ କ'ଣ ଉପର ତଳକୁ ଯାଇପାରିବି, ଯେହେତୁ ମାଇନସ୍ ଅଛି, ନେଗେଟିଭ୍ ଅଛି, ମୁଁ ତଳକୁ ଯିବି। ତ କେତେ ଯିବି? 1 2 3 4। ଆମର ବିନ୍ଦୁ ହେଇଗଲା ଏଇ ବିନ୍ଦୁଟି। ମୁଁ ସେଠି ତାକୁ ପଏଣ୍ଟ କରିଦେଲି। ଏଇଟା ଆମର ହେଇଗଲା -1 -4, ହଁ ନା ନାହିଁ? ତାପରେ ଆମକୁ ଦରକାର 3 -2।
3 -2। ତାପରେ ମୁଁ ଏକ୍ସରେ ଯିବି 3, 1 2 3, ୱାଇରେ ଯିବି -2, 1 2। ଏଇଟା ହେଲା ଆମର ବିନ୍ଦୁ, ବୁଝିପାରିଲ? ଆମେ ଦୁଇଟି ବିନ୍ଦୁ ପାଇଗଲେ। ଏଇଟା ହେଇଗଲା ଆମର 3 -2। ଆମେ ଦୁଇଟି ବିନ୍ଦୁ ପାଇଗଲେ। ଏବେ ସ୍କେଲ୍ ପକେଇକି ବିନ୍ଦୁ ଦୁଇକୁ ଯୋଗ କରି ସରଳରେଖା ଅଙ୍କନ କରିଦେବା। ଆମେ ଆମର ପ୍ରଥମ ସରଳରେଖା ଏବେ ପାଇଗଲେ, ଯେଉଁଟାକି ଆମର ହେଉଛି L1। ଏବେ ଆମେ ଦ୍ୱିତୀୟ ସରଳରେଖାକୁ ଖୋଜିବା, ଯେଉଁଟା ହେଉଛି 0 -2। ପ୍ରଥମ ବିନ୍ଦୁ ହେଉଛି ଆମର 0, ମାନେ ମୋତେ ଏକ୍ସରେ 0 ବାଟ ଯିବାର ଅଛି, ମାନେ କିଛି ଯିବାର ହିଁ ନାହିଁ, ମାନେ ସେଇଠି ହିଁ ଅଛି। ତ ମୋର 0 ବାଟ ଗଲେ ଏକ୍ସରେ, ଏବେ -2, -2 ମାନେ -1 -2, ଏଇ ବିନ୍ଦୁ। ତ ଆମର ଏବେ ବିନ୍ଦୁ ହେଉଛି ଏଇ, ଏହାର ସ୍ଥାନ ହେଉଛି 0, -2। ଆଉ ଏକ ହେଉଛି 2 -4। ତ 2 ମାନେ ଏକ୍ସରେ 2, 2 -4, -1 -2 3 -4। ଠିକ୍ ଅଛି। ତ ହେଇଗଲା ଆମର ଏଇଟା 2 -4। 2, -4। ସେଭଳି ମୁଁ ଏବେ ସ୍କେଲ୍ ପକେଇକି ସବୁବେଳେ ଅଙ୍କନ ପେନସିଲ୍ ଦ୍ୱାରା ହିଁ କରିବ, ଠିକ୍ ଅଛି? କାରଣ ତମେ ପେନସିଲ୍ରେ କଲାବେଳେ, କାରଣ ନୂଆ ନୂଆ ଶିଖୁଛ, ଅଙ୍କନ କରୁଛ, ତ ବହୁତ ଗୁଡ଼ିଏ ଭୁଲ ହେଇପାରେ ଏବଂ ଭୁଲ ହେଲେ ତୁମେ ପେନସିଲ୍ରେ ବାରମ୍ବାର ଲିଭେଇକି ଠିକ୍ କରି ପ୍ରାକ୍ଟିସ୍ କରିପାରିବ। ଏଇଟା ଆମର ହେଇଗଲା ସରଳରେଖା L2, ବୁଝିପାରିଲ? ତ ଆମର ଏବେ ଦୁଇଟି ସରଳରେଖା ଅଙ୍କନ ହେଇଗଲା। ତ ଏମାନଙ୍କ ଛେଦ ବିନ୍ଦୁ ଯଦି ଆମେ ବାହାର କରିବା, ତ ଆମର ହେଇଯିବ ଏଇ ବିନ୍ଦୁ, ଠିକ୍ ଅଛି? ଯେଉଁଟାକି ଆମର ହେଉଛି ବିନ୍ଦୁ ପି, ତାର ନାଁ ଦେଉଛି। ଏବଂ ଏ ବିନ୍ଦୁର ସ୍ଥାନକୁ ଯଦି ଦେଖିବି, ମୁଁ ଦେଖିବି ଏ ବିନ୍ଦୁଟି ଏକ୍ସରେ କେତେ ବାଟ ଆସିଛି ଆଉ ୱାଇରେ କେତେ ବାଟ ଆସିଛି। ତ ଏ ବିନ୍ଦୁ ପାଖକୁ ଆମେ କେମିତି ପହଞ୍ଚିପାରିବା? 0ରୁ ଷ୍ଟାର୍ଟ କଲେ 0ରେ ମୁଁ ଆସିବି 1 ବାଟ, ଆଉ ଏ ଯାଏ ଆସିଲି, କାରଣ ଇଏ ଏଇଠି ହିଁ ଅଛି, ଠିକ୍ ଅଛି। ତ 0ରୁ ଆସିଲି ଏକ୍ସରେ 1 ଯାଏ, ତାପରେ ନେଗେଟିଭ୍ ଡାଇରେକ୍ସନରେ ୱାଇରେ ଯିବି -3 ଯାଏ, ତାର ଛେଦ ବିନ୍ଦୁ କ'ଣ ହେଇଯିବ? 1 -3, ଠିକ୍ ଅଛି। ତ ମୁଁ ସ୍କେଲ୍ ଦ୍ୱାରା ଯଦି ବି ତାକୁ ଦେଖେଇବାକୁ ଚାହିଁବି, ଠିକ୍ ଅଛି। ଆମର କ'ଣ ହେଲା ନା ଏଠି ସ୍କେଲ୍ ପକେଇବା ଏଠୁ ଏବଂ ତାର ଡଟେଡ୍ ଲାଇନ୍ ସଂଯୋଗ କରିବା। ଇଏ ଆସିଲା ଆମର ଏଇ ବିନ୍ଦୁ, ହେଲା ନା? ଏଇଭଳି ଇଏ ମଧ୍ୟ ଆମର ହେଇଗଲା। ସେମିତି ସ୍କେଲ୍ ପକେଇବା, ମାନେ ଏକ୍ସ ସେଇ ବିନ୍ଦୁରୁ ଏକ୍ସ କୁ ଗୋଟେ ଗାର ଟାଣିବା, ୱାଇ ଆକ୍ସିସ୍ କୁ ଗୋଟେ ଗାର ଟାଣିବା, ଠିକ ଅଛି। ଠିକ ଅଛି, ତମେମାନେ ଗାର ବି ଟାଣିପାର କିମ୍ବା ଡଟେଡ୍ ଲାଇନ୍, ମାନେ ପେନସିଲ୍ ଦ୍ୱାରା ଡଟେଡ୍ ଡଟ୍ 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 କରିକି ବି ଲାଇନ୍ ଟାଣିପାର, ଯୋଉଟା ତମକୁ ସୁବିଧା ଲାଗୁଛି ତମେ ସେଇଟା କର। ବହିରେ ତ ଡଟେଡ୍ ଲାଇନ୍ ଦେଇଛି, ବଟ୍ ଗାର ଟାଣିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏମିତି ଡଟେଡ୍ ଲାଇନ୍ ବି ଟାଣିପାରିବ, ମାନେ ଯେଉଁ ଡଟ୍ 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 ଲାଇନ୍ ହେଇଥିବ।
ଠିକ୍ ଅଛି। ଆମର ଏବେ ଜାଣିଗଲେ ଏଇ ପଏଣ୍ଟର କୋଅର୍ଡିନେଟ୍ କ'ଣ ନା 1, -3। ତ ଆମର ଛେଦ ବିନ୍ଦୁ କ'ଣ ବାହାରିଗଲା? 1, -3 ହେଇଗଲା ଆମର। ତ ଆମେ ଏବେ ଜାଣିଗଲେ କିଭଳି ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁ ନିରୂପଣ କରାଯାଏ। ଏବେ ଆମେ ପ୍ରପରଲି ଜାଣିଗଲେ। ତ ଏମିତି ଛେଦବିନ୍ଦୁ ଅଙ୍କନ କରାଯାଇକରି ନିରୂପଣ କରାଯାଇଥାଏ। ତ ଆମେ ତାହା ତ ଏବେ ପଢ଼ିଲେ କମ୍ପ୍ଲିଟଲି ସବୁ। ପ୍ରଥମେ ଏ ସରଳରେଖାରେ ଅଙ୍କନ କରି ଦେଖିଲେ, ତାପରେ ଆଉ ଏକ ସରଳରେଖା ଅଙ୍କନ କରି ଦେଖିଲେ। ତ ତମେମାନେ ଗ୍ରାଫ ପେପର ଆଣିକି ନିହାତି ପ୍ରାକ୍ଟିସ୍ କରିକି ଦେଖିବ ଏବଂ ଏ ଦୁଇଟାକୁ ବୁଝି ସାରିଲା ପରେ ତୁମମାନଙ୍କୁ ମୁଁ ଏକ ଟାସ୍କ ବି ଦେଉଛି ଯେ ଦୁଇଟି ସରଳରେଖା ଏବେ ତୁମମାନଙ୍କ ପାଇଁ ଏକ ହୋମୱାର୍କ ରହିଲା। ତ ଏଇ ଦୁଇଟି କ୍ୱେଶ୍ଚିନ୍, ଗୋଟେ ସରଳରେଖା ହେଉଛି ଏଇ ଦୁଇଟି, ଅନ୍ୟ ଦୁଇଟି ସରଳରେଖା ହେଉଛି ଏଇ ଦୁଇଟି। ପ୍ରଥମଟି ହେଉଛି x plus y minus 3 equal to 0 ଏବଂ 2x plus 2y minus 6 equal to 0। ଅନ୍ୟ ଏକ କ୍ୱେଶ୍ଚିନ୍ଟି ହେଉଛି x plus y minus 5 equal to 0 ଆଉ x plus y minus 3 equal to 0। ତ ଏଇ ଦୁଇଟି କ୍ୱେଶ୍ଚିନ୍କୁ ଆମେ ଯେଭଳି ଶିଖିଲେ, ସେଇଭଳିଆ ଚିତ୍ର ଅଙ୍କନ କରିବ ଗ୍ରାଫ ପେପରରେ ଏବଂ ସେମାନଙ୍କ ଛେଦବିନ୍ଦୁ ନିରୂପଣ କରିବ। ଏହାକୁ ବି ସେମିତି ଚିତ୍ର ଅଙ୍କନ କରି ଛେଦବିନ୍ଦୁ ନିରୂପଣ କରିବ ଏବଂ ସବୁ କଲା ପରେ ମୋତେ ଫଟୋ ଉଠାଇ ଟେଲିଗ୍ରାମରେ ନିଶ୍ଚିତ ଭାବେ ପଠାଇବ। ତୁମମାନଙ୍କୁ କିଛି ଡାଉଟ୍ ଥିଲେ ମୋତେ ମଧ୍ୟ ପଚାରି ପାରିବ ଏବଂ ଏଇ ହୋମୱାର୍କ କଲା ପରେ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା ସରଳରେଖା ବିଷୟରେ। ତ ଠିକ୍ ଅଛି, till then take care, keep learning, keep growing. Thank you.